ତ ଆମର ୟୁନିଟ୍ 4 ର କିଛିଟା ଜିନିଷ କାଲି ଆମେ ଡିସ୍କସନ କରିଥିଲେ, ଆଜି କିଛିଟା ଜିନିଷ ଆମେ ଦେଖିବା।
5 ହଉଛି କଣ? ଡେଭଲପିଂ ଇଣ୍ଟିଗ୍ରେଟେଡ ସ୍କିଲ୍ and use ହବ ଏଇଟା ଇ ହବ use of ICT in ELT, English language teaching.
ନା ହଉଛି ଲେଖା ହେଇଛି କି ଆଡୋଲେସେନ୍ସ group gang, ହେଲା, ୟା ବିଷୟରେ ଆଜି ଦେଖିବା। କଣ ୟା ଟିକେ ମୁଁ ଖାଲି ରିକଲ୍ କରିଦଉଛି ତମକୁ ଯୋଉଟା ଏଇଗୁଡାକ ଯୋଉ ପଢିଥିଲେ, ହେଲା, ଟିକେ ଖାଲି କହିଦଉଛି।
ହାତର ସମସ୍ତେ ମ୍ୟୁଟ ରଖ।
ଆମର ହଉଛି କଣ ନା ହଉଛି କଣ କଣ ପ୍ରୋବ୍ଲେମ ସବୁ ଆଡୋଲେସେନ୍ସରେ ଦେଖାଯାଏ ନା ରାପିଡ ଗ୍ରୋଥ ଆଣ୍ଡ ଆଡୋଲେସେନ୍ସ, ମାନେ ଆଡୋଲେସେନ୍ସ ପିରିୟଡ ଆମର କଣ ହୁଏ ନା ରାପିଡ ଗ୍ରୋଥ ହୋଇଥାଏ ଆଉ ଡେଭଲପମେଣ୍ଟ ହେଇଥାଏ, ଯୋଉଟା କି ଏକା ସହିତ ଯେହେତୁ ସବୁ ଜିନିଷ ହେଇଥାଏ, ସେଥିପାଇଁ ତାଙ୍କର ପ୍ରୋବ୍ଲେମ ସେଟା ହେଇଥାଏ।
ଦେଖିକି କାହାର ଅନମ୍ୟୁଟ ହେଇଯାଇଛି, ମ୍ୟୁଟ ରଖ। ତ ଫାଷ୍ଟ ଏଇଠି ପିଲାମାନେ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି 5 ମାର୍କିଆ, ଯୋଉଟା କି ପ୍ରୋଜ ର, ଆଉ ଗୋଟେ ଆସୁଛି ତୁମର ପୋଏଟ୍ରିର। ୟୁନିଟ୍ 5ରେ 5 ମାର୍କିଆ ପଡିବ।
କାହିଁକି? କାରଣ ଏପଟେ ଫିଜିକାଲ ଗ୍ରୋଥ ହଉଛି, ଏପଟେ ମେଣ୍ଟାଲ ଗ୍ରୋଥ ହଉଛି, କୌଣସି ପ୍ରକାର ଇମୋସନ ସେମାନେ ବାନ୍ଧି ହେଇଯାଉଛନ୍ତି ସେଥିରେ।
ପ୍ରୋଜ ଏକ୍ସପ୍ଲେନ ଏବାଉଟ ପ୍ରୋଜ, ଡେସ୍କ୍ରାଇବ ଏବାଉଟ ତୁମର ପ୍ରୋଜ।
ତ ସବୁ ଜିନିଷ ଯେହେତୁ ଡେଭଲପମେଣ୍ଟ ଏକା ସହିତ ହଉଛି, ରାପିଡଲି ହଉଛି, ସେଥିପାଇଁ ତାକୁ ଏଇଟା ଗୋଟେ ପ୍ରୋବ୍ଲେମ।
ତ ସେଇଟା ଆଉ ଗୋଟେ ଆସିଲା ତମ ପୋଏଟ୍ରି ତଳକୁ ଅଛି, ଏଇଟା ଆଗ ଦେଖିବା। ପ୍ରୋଜ ମାନେ
ହ୍ୟାଲୋ।
ପ୍ରୋବ୍ଲେମ ଅଫ ସେକ୍ସ, ଏଇଟା ତ ମୁଁ କହିଥିଲି, ଯୋଉଟା କି ସେକ୍ସ ଏଜୁକେସନ ବିଷୟରେ ଆମକୁ ପଢାଯାଉ ନାହିଁ।
ସମସ୍ତେ କଣ ରେ, ତାର ଓଡିଆଟା କଣ ପ୍ରୋଜ ର?
ଗଦ୍ୟ ବା ପ୍ରବନ୍ଧ।
ତ ସେଥିପାଇଁ ପିଲାମାନେ ଜାଣିପାରୁନାହାନ୍ତି କି କୋଉଟା ଭଲ କୋଉଟା ଖରାପ।
ତ ସମସ୍ତେ ଓଡିଆରେ ପଢିଛ ଗଦ୍ୟ, ଇଂଲିଶରେ ବି ପଢିଛ, ଏ ତ ପ୍ରୋଜ ପଢିଛ ନା ନାଇଁ?
ତ ଏଇଟା ବି ଗୋଟେ ହଉଛି ତାଙ୍କ ପାଇଁ ପ୍ରୋବ୍ଲେମ। ଇମୋସନାଲ ଇନଷ୍ଟାବିଲିଟି, ସବୁବେଳେ ମାଇଣ୍ଡରେ ଏଇଟା କଣ ରହିବ
ତାର
Yes, ma'am.
ନା ହଉଛି ସେ କଣ କରିବେ କଣ ନାହିଁ କିଛି ଜାଣିପାରିବେ ନାହିଁ।
କଣ ଥାଏ, ଯୋଉ ଆଉଟକମ୍ ଟା ତାର କଣ ବାହାରେ ନା କିଛି ନଥାଏ ଆଉଟକମ୍?
ଇମୋସନାଲି ସେ ସବୁବେଳେ ହଉଛି କଣ ନା ହଉଛି କୌଣସି ପ୍ରକାର ଷ୍ଟେବଲ ଆକ୍ସନ ସେ ନେଇପାରିବେନି,
ଥାଏ, ସାରାଂଶ
ହ୍ୟାଲୋ।
ସବୁବେଳେ ଇନଷ୍ଟେବଲ ହେଇକି ରହିବେ, ହେଲା।
ଥାଏ।
ତ ଇମୋସନାଲ ଇନଷ୍ଟାବିଲିଟି ବି ଗୋଟେ ଆମର ପ୍ରୋବ୍ଲେମ।
କି କଣ କହୁଛ କି?
କୋଉ ପିରିୟଡରେ ନା ଡ୍ୟୁରିଂ ଆଡୋଲେସେନ୍ସ ପିରିୟଡରେ।
ଆଜ୍ଞା ମ୍ୟାଡାମ।
ହଁ କୁହ, କଣ ହେଇଛି?
ଆଡଜଷ୍ଟମେଣ୍ଟ, ସବୁ କ୍ଷେତ୍ରରେ ସେମାନେ ଆଡଜଷ୍ଟମେଣ୍ଟ କରିପାରିବେ ନାହିଁ।
ମ୍ୟାଡାମ, ମୁଁ କହୁଥିଲି କ୍ଲାସ ଏବେ ଷ୍ଟାର୍ଟ ହେଲା ନା ଆଗରୁ ଷ୍ଟାର୍ଟ ହେଇଛି?
ସୋସାଇଟି ଏୟା କହୁଛି ତ ସୋସାଇଟି ଏୟା କହୁଛି ମାନେ ମୁଁ ସେଇ ହିସାବରେ
ନାଇଁ ନାଇଁ, ଏବେ ଷ୍ଟାର୍ଟ ହେଲା।
ଆଜ୍ଞା, ନାଇଁ, ମୁଁ ଏବେ ଜଏନ ହେଲି ତ।
ସେଟା କେବେ ବି ତାଙ୍କ ଦ୍ଵାରା ହେଇପାରିବ ନାହିଁ।
ହଁ ହଁ, ଏବେ ଷ୍ଟାର୍ଟ ହେଇଛି।
ତ ସେଥିପାଇଁ ଆଡଜଷ୍ଟମେଣ୍ଟ କରିବାରେ ବି ତାଙ୍କର
ଆଜ୍ଞା ମ୍ୟାମ୍।
ଏବେ ଷ୍ଟାର୍ଟ ହେଲା, ମୁଁ ଟିକେ ଆଜି ଲେଟରେ ଷ୍ଟାର୍ଟ କରିଥିଲି।
ପ୍ରୋବ୍ଲେମ ହୁଏ। ମ୍ୟାଚୁରିଟି ଏତେ ଇଏ ହିସାବରେ ତାଙ୍କର ମ୍ୟାଚୁରିଟି
ଆଜ୍ଞା ମ୍ୟାଡାମ।
ହଉ, ତ କଣ କହିଲ ପିଲାମାନେ, କଣ ଥାଏ, କଣ ତାର କନକ୍ଲୁଜନ ଟା ବାହାରେ?
ଆସିଯାଇଥାଏ ଯେ ସେମାନେ ସେ ଟାଇମରେ କଣ କରିଥାନ୍ତି ନା କିଛିଟା ଜିନିଷକୁ ମ୍ୟାଚୁରଲି ବିହେଭ କରିଥାନ୍ତି ଆଉ ଏବଂ ସେ ସବୁ କଥାରେ କଣ ନା ହଉଛି ରିଜନ ଖୋଜିଥାନ୍ତି।
ଶେଷ କଥା, ଜିଷ୍ଟ ଯୋଉଟା ସାର କଥା।
ଯଦି ସୋସାଇଟି ଏଇଟା କହୁଛି ତାହେଲେ ମୁଁ କଣ ପାଇଁ କରିବି, ତାର ରିଜନ ଟା କଣ କଣ ହବା ଦରକାର, ତ ସେଟା ରିଜନ ଖୋଜିଥାନ୍ତି, ଯୋଉଟା କି ପ୍ରୋବ୍ଲେମ ହେଇଥାଏ ତାଙ୍କ ଏଜରେ।
ହୁଁ ହୁଁ ତ ଏମିତି କିଛି ଜିନିଷ ଅଛି କି ଯୋଉଟା କି ତାର ମିନିଂ କିଛି ବାହାରିବନି, ସମରାଇଜ କିଛି ନାହିଁ, କନକ୍ଲୁଜନ ନାହିଁ, ତାକୁ ଆମେ ପ୍ରୋଜ ବୋଲି କହିବା କି ପୋଏଟ୍ରି ବୋଲି କହିବା?
ତାପରେ ହେଲା ସୋସିଆଲ ଭ୍ୟାଲୁଜ, ଯୋଉଟା କି ସୋସାଇଟିର ରୁଲ ଆଣ୍ଡ ରେଗୁଲେସନ ହିସାବରେ ଆମକୁ ଚାଲିବାକୁ ପଡିଥାଏ, ଯୋଉଟା କି
ଏମିତି କିଛି ଅଛି ଜିନିଷ? ତୁମର
ନା।
ସବୁବେଳେ ଗୋଟେ ପିଲାଟେ ସେ ସବୁ ଭ୍ୟାଲୁଜକୁ ମାନିବାକୁ ବାଧ୍ୟ ଯୋଉ ହେଇଯାଏ, ତ ସେଥିପାଇଁ ସେଟା ବି ତାଙ୍କର ପାଇଁ ଗୋଟେ ପ୍ରୋବ୍ଲେମ ହୁଏ।
ଡିଟେଲ ଥାଉ ବା ନନ୍ ଡିଟେଲ ଥାଉ, ନିହାତି ଭାବରେ ତୁମର ସବୁ କିଛିର କିଛି ସାର ମର୍ମ ଅଛି, କିଛିଟା କାଳ୍ପନିକ ଥାଏ, ୟେସ୍ ଅର୍ ନୋ? କିଛିଟା ରିଅଲ ଥାଏ, ବଟ୍ ଯାହାହେଲେ ବି ତୁମେ ତାଠାରୁ କିଛି ନା କିଛି ଶିଖୁଛ।
ଆଉ ଇକୋନୋମିକ ଇଣ୍ଡିପେଣ୍ଡେନ୍ସି, ଏଟା ବି ଗୋଟେ ପ୍ରୋବ୍ଲେମ, ଯୋଉଟା କି ସେମାନେ ଭାବନ୍ତି କି ଆମେ କଣ କରିବୁ ନା ଇଣ୍ଡିପେଣ୍ଡେଣ୍ଟ ୱେରେ ରହିବୁ, କାହା ପାଖରୁ ଟଙ୍କାଟା ଆଣିବୁନି, କାହା ପାଖରୁ ଟଙ୍କାଟା ମାଗିବୁନି, ଆମେ ନିଜେ ରୋଜଗାର କରିବୁ।
ତ ଯଦି ୱିଦାଉଟ୍ ଗୋଲ ଆଉ ଅବଜେକ୍ଟ ବିନା, ୱିଦାଉଟ୍ ଏମ୍ ବିନା ବା ୱିଦାଉଟ୍ ତୁମର କଣ୍ଟେଣ୍ଟ ବିନା, ଯୋଉଟା କି ତୁମର କନକ୍ଲୁଜନ ଶେଷ କଥା ବାହାରୁଛି,
ତ ସେଇ ଏଜରେ ଯେତେବେଳେ ହେଇନଥାଏ, ନିଜେ କୋଉଠୁ କଣ ରୋଜଗାର କରିବେ, କଣ କରିବେ, ସବୁବେଳେ ଯେତେବେଳେ ଏଇ ସବୁ ଟେନସନ ମାଇଣ୍ଡରେ ଥାଏ, ତ ସେଥିପାଇଁ ଇକୋନୋମିକ ଇଣ୍ଡିପେଣ୍ଡେନ୍ସି ମଧ୍ୟ ତାଙ୍କର ଗୋଟେ ପ୍ରୋବ୍ଲେମ, ହେଲା।
ଆମେ କିଛି ଜିନିଷ ବନେଇ ପାରିବାନି, ନା ପ୍ରୋଜ ନା ପୋଏଟ୍ରି ନା ତମେ ନନ୍ ଡିଟେଲ କରିବ ନା ଡିଟେଲ କରିବ ନା ଡ୍ରାମା କରିବ ନା ଷ୍ଟୋରି ଲେଖିବ ନା କଣ, କିଛି ନାହିଁ, ନା ନୋବେଲ ବନେଇବ ନା ତମର ବାୟୋଗ୍ରାଫି ଲେଖିବ ନା ମୁଭି କରିବ ନା କଣ।
ଏ ସବୁ ଜିନିଷ ଆମର ପଢିଥିଲେ ଆଡୋଲେସେନ୍ସ ର ପ୍ରୋବ୍ଲେମ ସବୁ। ପ୍ରୋବ୍ଲେମ ପରେ ଆସୁଛି ଆମର ଆଡୋଲେସେନ୍ସ ଗ୍ରୁପ ଗ୍ୟାଙ୍ଗସ୍।
ତ ସବୁ ଜିନିଷର ମିନିଂ ଥାଏ। ତ ପ୍ରୋଜ ଆସିଲା କଣ?
ତାକୁ ଗ୍ୟାଙ୍ଗ ବୋଲି କୁହାଯାଏ କାହିଁକିନା ସେମାନେ ସବୁ peer ମାନଙ୍କ ସହିତ ଅଧିକ ମିଶିଥାନ୍ତି, ହେଲା।
The aim of teaching prose should be linguistic and practical. In teaching prose, we are concerned more with the acquisition of knowledge, sorry, acquisition of language, structure and vocabulary.
ତ ଏଥିରେ କଣ ଦେଇଛି ନା adolescence represents a period of rapid growth and development which emerge from later childhood to early adulthood.
The main aim is to develop the language ability of the student.
ତ କଣ କହୁଛି ନା ଆଡୋଲେସେନ୍ସ ହଉଛି ଗୋଟେ ରାପିଡ ଗ୍ରୋଥ ଆଉ ଡେଭଲପମେଣ୍ଟର ଗୋଟେ ପିରିୟଡ ବୋଲି ଆମେ କହିପାରିବା, ଯାହା କଣ କରେ ନା ଲାଟର ଚାଇଲ୍ଡହୁଡ ଠାରୁ ଆରମ୍ଭ ହେଇକି ଠାରୁ ଆରମ୍ଭ ହେଇକି ଆର୍ଲି ଆଡଲ୍ଟହୁଡ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇକି ଚାଲିଥାଏ।
ପ୍ରୋଜ ପଢେଇବାର, ଗଦ୍ୟ ପଢିବାର ଫାଷ୍ଟ ଉଦ୍ଦେଶ୍ୟ କଣ, ମେନ୍ ଏମ୍ ହଉଛି କଣ ନା କେମିତି ଆମେ ଆବିଲିଟିକୁ ଜେନେରେଟ କରିବା ଷ୍ଟୁଡେଣ୍ଟ ମାନଙ୍କ ଭିତରେ। ବୁଝିପାରିଲ? କୋଉ ଆବିଲିଟି? ଲାଙ୍ଗୁଏଜ ଆବିଲିଟି। ସେ ଭାଷା ଶିଖିବ, ଭାଷାର ପ୍ରୟୋଗ ଶିଖିବ, ମାନେ କି ତାର ପ୍ରତ୍ୟେକ କିୱାର୍ଡସ ତାର meaning ଶିଖିବ, ସେଣ୍ଟେନ୍ସର meaning ଶିଖିବ, vocabulary develop ହବ, ଗ୍ରାମାର ଜାଣିବ, କେମିତି ଲେଖୁଛନ୍ତି, ପଢୁଛନ୍ତି, କହୁଛନ୍ତି, ପ୍ରୋନାଉନ୍ସିଏସନ ମାର୍କ, ପଞ୍ଚୁଏସନ ମାର୍କ, ଏସବୁ ମୁଁ ତମକୁ ପଢେଇକି ଆସିଲି ନା ନାଇଁ ସବୁ ଯାକ ୟୁନିଟ୍ସରେ?
ତାପରେ କହିଛି କି the changes occur in child's physical, mental, social and emotional life. କଣ ଏଟା ନା ଏଇ ଷ୍ଟେଜରେ ଆମର ଚାଇଲ୍ଡର ଲାଇଫରେ ଏକା ସାଥିରେ ଆମର ଫିଜିକାଲ ହେଇଥାଏ, ଡେଭଲପମେଣ୍ଟ ହେଇଥାଏ, ମେଣ୍ଟାଲ ଡେଭଲପମେଣ୍ଟ ହେଇଥାଏ, ସୋସିଆଲ, ଇମୋସନାଲ ଏ ସବୁର ଡେଭଲପମେଣ୍ଟ ହେଇଥାଏ ଆଉ କିଛିଟା ଚେଞ୍ଜେସ୍ ମଧ୍ୟ ଆସିଥାଏ, ଯାହା ତାଙ୍କର କଣ ନା ବିହେଭିୟର, ରିଲେସନସିପ ଏସବୁକୁ ଗଭୀର ଭାବରେ ପ୍ରଭାବିତ କରେ।
ତ ଏଗୁଡାକ ସମସ୍ତେ ଜାଣିପାରିବ। ଲାଷ୍ଟ ୱିକରେ ତୁମକୁ ପ୍ରୋଜ ଦିଆଗଲା, ପୁରା ଗୋଟେ ପାରାଗ୍ରାଫ ତମେ ପଢିବ। ଏମିତିକା କିଛିଟା ପାରାଗ୍ରାଫ ଥାଏ, ଗୋଟେ ପାରାଗ୍ରାଫ ବୋଲି ନୁହଁ, କହୁଛି ହେଲା।
ଯଦି କୌଣସି ପ୍ରକାର ସେ ଫିଜିକାଲ ଚେଞ୍ଜେସ୍ ଆସୁଛି, ତ ସେଟାରେ ମଧ୍ୟ ଆଫେକ୍ଟ କରିବ ତାଙ୍କର ମାନେ ଡେ ଟୁ ଡେ ଲାଇଫରେ।
ଷ୍ଟାଞ୍ଜା ୱାନ୍ ଯୋଉଟା ମନେକର ପାଞ୍ଚଟା ପାରାଗ୍ରାଫ ଅଛି ଗୋଟେ ପ୍ରୋଜରେ, ତ ଏଥିରେ ତମେ ଫାର୍ଷ୍ଟ ନମ୍ବର ଷ୍ଟାଞ୍ଜାଟା ପଢୁଛ, ପଢିବାର ଶୈଳୀ କେମିତି ଅଛି, କେମିତି ଲେଖା ହେଇଛି, କେମିତି ପଞ୍ଚୁଏସନ କୋଉ ଭଳିଆ ମାର୍କ, କୋଉଠି ଫୁଲ ଷ୍ଟପ୍ ଅଛି, କୋଉଠି ତୁମର କ୍ୱେଶ୍ଚନ ମାର୍କ ଅଛି।
ମେଣ୍ଟାଲି, ସୋସିଆଲି, ଇମୋସନାଲି ଏସବୁର ଯେତେବେଳେ ଚେଞ୍ଜେସ୍ ତାଙ୍କର ଆସେ, କୌଣସି ପ୍ରକାର ରିଲେସନସିପରେ ମଧ୍ୟ ସେଟା କଣ ଆଫେକ୍ଟ କରିଥାଏ, ତାଙ୍କ ବିହେଭିୟରକୁ ବି ଆଫେକ୍ଟ କରିଥାଏ।
ତ ଯଦି ଆମେ ପ୍ରୋଜ ଟା ପଢୁଛେ, ଲେଖୁଛେ, ପଢଉଛେ ପିଲାଙ୍କୁ, ତାହେଲେ ମେନ୍ ଏମ୍ ହଉଛି ଲାଙ୍ଗୁଏଜ ତା ଭିତରେ ନଲେଜ ଟାକୁ ଆଣିବା, ଭାଷାର ପ୍ରୟୋଗ ସେ କରିବ, ଭାଷା ଶିଖିବ।
ଯଦି ଇମୋସନାଲି ସେ ସବୁବେଳେ ଇନଷ୍ଟାବିଲିଟି ରହିବ ତାଙ୍କ ଦେହ ଭିତରେ, ତ ସେଥିପାଇଁ ସେ ଭଲ ଭାବରେ କେବେ ବି କାହା ସହିତ ଗୋଟେ ବିହେଭିୟର ଦେଖେଇ ପାରିବେନି। ମନ ଭଲ ଥିଲେ ସିନା କାହା ସହିତ ଗୋଟେ ଭଲରେ କଥା ହେବେ।
ଅବଜେକ୍ଟିଭ ଅଫ ଟିଚିଂ ପ୍ରୋଜ କଣ କଣ ନା to enable the students understand English spoken at normal conversational speed.
ତ ସେଥିପାଇଁ ଏଇ ଜିନିଷଟା ତାଙ୍କ ଭିତରେ ଦେଖାଯାଏ, ବହୁତ ହି ଗଭୀର ପ୍ରଭାବ ମଧ୍ୟ ପକାଏ ସେଥିରେ। relationship ମଧ୍ୟ ଖରାପ ହୁଏ ବେଳେ ବେଳେ, କାହିଁକି ନା ଆମେ ଯଦି କିଛି ଗୋଟେ ଭଲରେ ଜଣେ କଥା ହେଲେ ଆମେ ଯଦି ଅଲଗା ଟାଇପ ର ନବା, ନେଗେଟିଭ ରେ ନବା, ତ ସେଥିପାଇଁ ସେଠି ରିଲେସନସିପ ମଧ୍ୟ ବହୁତ ଖରାପ ହେଇଥାଏ, ହେଲା।
ଆମେ ଷ୍ଟୁଡେଣ୍ଟକୁ ଏନାବଲ କରିବା ସେମାନେ ଯେମିତି ନର୍ମାଲି ପାଠ ପଢିବେ ନର୍ମାଲ ସ୍ପିଡରେ। ଆଚ୍ଛା, ମୋ ଭଏସ ସମସ୍ତଙ୍କୁ ଶୁଭୁଛି ଟି? ଶୁଭୁନି?
ତାପରେ କହିଛି କଣ ନା
ଆଜ୍ଞା ମ୍ୟାମ୍।
ସ୍କ୍ରିନ୍ ଦେଖାଯାଉଛି?
Gangs are group of adolescent who share a common identity and need.
okay, ଦେଖ, ତ କଣ ଆସିଲା ନା ଷ୍ଟୁଡେଣ୍ଟ ଅଣ୍ଡରଷ୍ଟାଣ୍ଡ କରିବ ସେତେବେଳେ ଯେତେବେଳେ ଆମେ ତାକୁ ଗୋଟେ ନର୍ମାଲ ସ୍ପିଡରେ ପଢେଇବା।
ତ କଣ ଏଇ ଷ୍ଟେଜରେ ଆମର କଣ ହେଇଥାଏ ନା ଗୋଟେ ଗ୍ୟାଙ୍ଗ ଟେ ଗଠନ କରନ୍ତି, ହେଲା। ଗ୍ୟାଙ୍ଗସ୍ ମାନେ ହଉଛନ୍ତି କଣ ନା ଆଡୋଲେସେଣ୍ଟ ମାନେ ହିଁ ହଉଛନ୍ତି ଗୋଟେ ଗ୍ୟାଙ୍ଗ।
ଏବେ ମୁଁ ତମକୁ ଗୋଟେ ନର୍ମାଲ ସ୍ପିଡରେ ପଢଉଛି, ମୁଁ ପୁରା ସ୍ପିଡରେ ପଢେଇ ବୁଝିପାରିବନି, ପୁରା ସ୍ଲୋ କହିବି ମିନିଂଟା ଷ୍ଟାର୍ଟିଂଟା କଣ ଏ ଆନ୍ସର କହୁଛନ୍ତି ବୁଝିପାରିବନି, କୋଶ୍ଚିନ୍ଟା କଣ ଥିଲା ଭୁଲିଯିବ ଯଦି ଏତେ ସ୍ଲୋରେ କହିବି।
ଏମିତି ଗୋଟେ ଗ୍ରୁପ ଯୋଉଥିରେ କଣ ନା ସେମାନେ କମନ ଆଇଡେଣ୍ଟିଟି, ଇଣ୍ଟରେଷ୍ଟ, ନିଡ ଏସବୁ ବିଷୟରେ ସେୟାର କରନ୍ତି। ଆମେ କରନ୍ତି ତାଙ୍କର ଗୋଟେ ଗ୍ୟାଙ୍ଗ ଅଛନ୍ତି ପରା।
ତ ଟୁ ଏନେବଲ ଷ୍ଟୁଡେଣ୍ଟ କଣ ନା speak correct English in the right correctly ପଢିବ।
ତାଙ୍କର ଗ୍ୟାଙ୍ଗ ମାନେ କଣ କିଛିଟା ପିଲା ଯୋଉମାନେ କି ଫ୍ରେଣ୍ଡସ୍, ମାନେ ଫ୍ରେଣ୍ଡ ହୁଅନ୍ତି, ସବୁବେଳେ
ଗୋଟେ ଗୋଟେ ଜଣ ଥାଆନ୍ତି ସ୍ପିକ୍ କୁ ସ୍ପିକ୍
ବିଷୟରେ କଥାବାର୍ତ୍ତା ହୁଅନ୍ତି। କମନ ଆଇଡେଣ୍ଟିଟି ଥିବା ଗୋଟେ ଗ୍ରୁପକୁ ହିଁ ଆମେ ଗ୍ୟାଙ୍ଗ ବୋଲି କୁହନ୍ତି।
ପ୍ରିଲିମ୍ସ। ଗୋଟେ ଛୁଆଟା ପଢିଲା ପ୍ରିଲିମ୍ସ ଏକ୍ଜାମ କୁ ପ୍ରିମିୟମ ଏକ୍ଜାମ।
ହେଲା, ଆଉ ସେଇ ଗ୍ୟାଙ୍ଗ ମାନେ କିଏ ସେ ନା ସେଇ ଆଡୋଲେସେଣ୍ଟ ମାନେ ହଉଛନ୍ତି ହିଁ ଗୋଟେ ଗ୍ୟାଙ୍ଗ।
ବୁଝିପାରୁଛ ନା ନାଇଁ? ସେମିତି ତ ଏଇଭଳିଆ ଜିନିଷଟା ହୁଏ।
ହେଲା।
ଡଗ୍ କୁ ପଢିବ ବ୍ୟାକ୍ କୁ ପଢିବ ଡଗ୍ ନାଇଁ ସେଟା କଣ ସେଟା କୁହନ୍ତି ଓଲଟା କରିଦିଏ ପିଲାଟା ଭୁଲ କହିଲି।
ତାପରେ କଣ କହିଛି ନା ତାପରେ କହିଛି କି ହଉଛି child socialization changes rapidly after he goes to school. In later childhood, he loves to play and share with his friends.
ବି କୁ ଡି ପଢିବ।
This
W
B କୁ
is
କୁ ଏମ୍ ପଢିବ।
ଡି।
called gang age. ହେଲା।
ହଁ, ଡବ୍ଲୁ କୁ ଏମ୍ ପଢିବ।
କଣ କହିଲା ନା ଚାଇଲ୍ଡ ଯେତେବେଳେ ସ୍କୁଲକୁ ଯାଏ, ହେଲା, ଚାଇଲ୍ଡ ଯେତେବେଳେ
ଜାଣିପାରୁଛ ନା ନାଇଁ?
ମିରର ଇମେଜ କୁହନ୍ତି ଏଟାକୁ।
ସ୍କୁଲକୁ ଯାଏ, ସୋସିଆଲାଇଜେସନ ରାପିଡଲି ଚେଞ୍ଜ ହୁଏ।
ହଁ, ମିରର ଇମେଜ। ସେଇଭଳିଆ।
ଆମର ଯେତେବେଳେ ଘରେ ଥିବ, ଘରେ ଆମର ତ କୌଣସି ପ୍ରକାର ତାଙ୍କୁ ଆମେ ଶିଖେଇଥାନ୍ତି କି ଆମର ଏ ବିହେଭିୟର ଏମିତି ହବା ଦରକାର, ତା ସହିତ ରେସପେକ୍ଟ ଦେଇ କଥା ହବା ଦରକାର।
ସ୍ଲୋ କହିପାରୁନଥିଲା, ସୋଲୋ ଏମିତି କହୁଥିଲା। ସେ ସୋଲୋରେ ଗାଡି ଚଲାଉଛି ତ ସୋଲୋରେ ମାନେ ସୋଲୋ ବି ଅଛି ନା, ମାନେ ଏକଲା ଗାଡି ଚଲାଉଛି ମତେ ସେ ଭାବିଲି ତ ତାକୁ ସ୍ଲୋ କୁ ସେ ପ୍ରନାଉନ୍ସ କରିପାରୁନଥିଲା।
ଏମିତି ଟାଇପ ର ଆମେ ତାକୁ କଣ କରନ୍ତି ନା ହଉଛି ଶିଖେଇଥାନ୍ତି। ଯେତେବେଳେ ସେ ସ୍କୁଲକୁ ଯାଏ, ତାର ସୋସିଆଲାଇଜେସନ ରାପିଡଲି ଚେଞ୍ଜ ହବ, କାହିଁକି ନା ସେଠି ହଉଛି କଣ ନା ସ୍କୁଲରେ ତାଙ୍କର ଟିଚର୍ସ ମାନେ ସେମାନଙ୍କୁ ବୁଝେଇବେ।
ତ ଏମିତି ଗୋଟେ ଏକ୍ସାମ୍ପଲ ଦଉଛି। ତ ପ୍ରିମିୟମ ଯେତେବେଳେ କହିଲା ମାନେ ପୁରା ହସି ହସି ପୁରା ଗଡିଯିବ ମଣିଷ।
ଆଉ ତାଙ୍କର ହଉଛି କି ସେ ନା ହଉଛି ଫ୍ରେଣ୍ଡସ୍ ମାନେ ତାଙ୍କ ସହିତ ମିଶିବେ, କୋଉଟା ଠିକ କୋଉଟା ଭୁଲ, ସେମାନଙ୍କ ସହିତ ମିଶିବା ଦ୍ଵାରା ସେମାନେ ଜାଣିପାରିବେ।
ମାନେ କିଛିଟା ପାଟିରେ କାହାର କାହାର ପାଟିରେ କାହାର କାହାର ପାଟି ଲାଗେ, କିଏ କିଏ ଜାଣିନାହାନ୍ତି କେମିତିକା ୱାର୍ଡ ପ୍ରନାଉନ୍ସ କରିବା। ତ ଏଇସବୁ ଜିନିଷ ହେଲା।
ଆଉ ସେଇ ସବୁ ପ୍ରୋସେସକୁ ଯେତେବେଳେ ସେ ନିଜେ ଆପ୍ଲାଏ କରିବେ, ତ ସେଟା ହଉଛି socialisation Process.
ତାପରେ ଆସିଲା କଣ ନା to enrich their active and passive vocabulary. ତ ତା ଭିତରେ ଆମେ ଆକ୍ଟିଭ ମାନେ ଆକ୍ଟିଭ ପାସିଭ ମାନେ ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ୟୁଜ କରୁଛେ ଡେଲି, ଯେମିତି ଟେବୁଲ ଗୋଟେ ଟିଚର ତମର କଣ ୟୁଜ କରୁଛନ୍ତି?
ଆଉ ସେହି ସୋସିଆଲାଇଜେସନ ପ୍ରୋସେସଟା ଆମର କଣ ହେଇଥାଏ ନା ସ୍କୁଲରେ ବହୁତ ରାପିଡଲି ଚେଞ୍ଜ ହେଇଥାଏ। ତ ଲାଟର ଚାଇଲ୍ଡହୁଡରେ ସେ କଣ କରେ ନା ଫ୍ରେଣ୍ଡ ସହିତ ମିଶିବ, ଖେଳିବ, ତାର ଫିଲିଙ୍ଗସକୁ ସେୟାର କରିବ, group ଆକ୍ଟିଭିଟିଜରେ enjoy କରିବ।
ଚକ୍ ହେଲା, ଡଷ୍ଟର ହେଲା, table, book, copy, pen, pencil, exam daily ବେସିକରେ ୟୁଜ କରାହଉଛି।
ହେଲା, ତ ଏହି ଏଜକୁ ଆମେ କଣ ନା ଅନେକ ସମୟରେ ଗ୍ୟାଙ୍ଗ ଏଜ ବୋଲି ମଧ୍ୟ କୁହନ୍ତି, ଯୋଉଟା ଲାଟର ଚାଇଲ୍ଡହୁଡ ବେଳେ ହେଇଥାଏ।
ଆକ୍ଟିଭ ଆସିଲା। ପାସିଭ ମାନେ କେବେ କେବେ ପ୍ଲାଣ୍ଟ, ପାର୍କ, ବୁଝିପାରୁଛ ନା ନାଇଁ? ଏଇଭଳିଆ ସବୁ ଜିନିଷ ଗୁଡାକ ଆସିଲା।
ହେଲା।
ମ୍ୟୁଜିୟମ।
ଏଟା ଯେହେତୁ କହୁଛି ଆମକୁ କି ଆମର ଲାଟର ଚାଇଲ୍ଡହୁଡ ଆଉ ଗୋଟେ ହଉଛି ଆର୍ଲି ଆଡଲ୍ଟହୁଡ ର ଗୋଟେ ହଉଛି ଫେଜ ଟା।
ତ ଡେଭଲପ ତାର ଇମାଜିନେଟିଭ ପାୱାର, ଆମେ ତାର ଇମାଜିନେସନ ସେ ବହୁତ ଯେମିତି ଭାବିବ ଭଲସେ, ତ ଇମାଜିନେଟିଭ ପାୱାର ଆମେ ଡେଭଲପ କରିବା।
ତ ସେଥିପାଇଁ ଯେତେବେଳେ ଆମର ଲାଟର ଚାଇଲ୍ଡହୁଡ ଶେଷ ହଉଛି, ସେଇ ଟାଇମ ବେଳକୁ ଆମର କଣ ଗ୍ୟାଙ୍ଗ ଗୋଟେ ଗଠନ କରନ୍ତି ନା ପିଲାମାନେ ସବୁ ମିଶିକି, ତ ସେଇଟାକୁ ଆମେ ଗ୍ୟାଙ୍ଗ ଏଜ ବୋଲି ଆମେ କହୁଛନ୍ତି, ହେଲା, ଏ ପିରିୟଡ ଟାକୁ।
To enable them enjoy reading and writing. Reading ଆଉ ରାଇଟିଂ ତା ଭିତରେ ଇନଭଲ୍ଭ କରିବା, ମାନେ କି ଇମ୍ପ୍ରୁଭ କରିବା। To develop interest in reading and English. Reading and writing ହବ ହେଲା, ଇଂଲିଶ ଲାଙ୍ଗୁଏଜ ଛାଡି ଦେଇଛି ଏଠି।
ତାପରେ କଣ କହିଲା ନା adolescents are motivated by peer pressure and are involved in various activities.
ତ ଡେଭଲପ କରିବା interest ତା ଭିତରେ କଣ reading, ଯେମିତି ସେ ପଢିପାରିବ ଆଉ ଲେଖି ବି ପାରିବ ଇଂଲିଶ language.
ତ କଣ ନା ଆଡୋଲେସେଣ୍ଟ ମାନେ ପିୟର ପ୍ରେସର ଦ୍ଵାରା ମୋଟିଭେଟେଡ ହୁଅନ୍ତି ଏବଂ ପିୟର ସହିତ ବିଭିନ୍ନ ଆକ୍ଟିଭିଟିଜରେ ଇନଭଲଭ ମଧ୍ୟ ହୁଅନ୍ତି।
ଟାଇପ ଅଫ ପ୍ରୋଜ କଣ ଆସିଲା? ଫିକ୍ସନ, ନନ୍ ଫିକ୍ସନ। ଦେଖ, ଫିକ୍ସନ ଆସୁଛି ସର୍ଟ ଷ୍ଟୋରି, ନୋଭେଲ, ଆଉ ଆସିଲା ତମର ଫୋକଲେର, ମାନେ ଯୋଉଟା କି ତୁମର ଲୋକ କଥା, ଲୋକବାଣୀ।
କେମିତିକା ଆକ୍ଟିଭିଟିଜ? ଯେମିତି କି ଆମର ଗେମ୍ସ ହେଇଗଲା, ସ୍ପୋର୍ଟସ ହେଇଗଲା, ଆଉଟିଙ୍ଗସ ହେଇଗଲା ଆମର, କି ଗ୍ରୁପ
ଯେମିତି ତମେ ଯୋଉ ପଢିନ।
ଲୋକ ସାହିତ୍ୟ।
ଡିସ୍କସନ୍ସ ହେଇଗଲା। ତ ଏମାନେ ହଉଛନ୍ତି କଣ ନା ହଉଛି ମୋଟିଭେଟେଡ ଫିଲ୍ କରନ୍ତି।
ନାଇଁ ନାଇଁ, ରୁହ ରୁହ ରୁହ, ମୁଁ ୟୁନିଟ୍ 5 ଟା ସତରେ ପଢେଇନି ତ? ସିଓର ଅଛ ତ?
ଗୋଟେ ପିଲାଟେ ଯଦି ପାଠ ପଢିବା ପାଇଁ ଇଚ୍ଛା ହଉନଥିବ, ଆଉ ଗୋଟେ ପିଲାଟେ ଯଦି ସେ ଗ୍ୟାଙ୍ଗରେ ଗୋଟେ ଭଲ
ଆଜ୍ଞା ମ୍ୟାମ୍।
ଓକେ, ରିସେଣ୍ଟଲି କିଛି ଦିନ ତଳେ କାଲି ନା ପରଦିନ ଗୋଟେ ଜାଗାରେ ପଢେଇଥିଲି ତ ମୋ ପାଇଁ ପୁଣି ଡାଉଟ ହେଇଗଲା, ମୁଁ କହିଲି କାଳେ ପଢେଇ ଦେଇଛି କି।
ପିଲାଟେ, ସେ ସବୁବେଳେ ପାଠ ପଢୁଥିବ, ସେ କଣ କରିବ? ଆରେ ଚାଲ ଆଜି ଏଇ ବିଷୟରେ ଆମେ ଡିସ୍କସନ କରିବା।
ହଉ, ତ ସେ ଯୋଉ ଲୋକ କଥାରେ ତମେ ଜାଣିଛ ନା, ଯୋଉଟା କି ଯୋଉ ବୁଢା ଶଙ୍ଖାରୀ କଥା ମନେ ପଡୁଛି?
ଡିସ୍କସନ କଲେ ବହୁତ ଜିନିଷ ମନେ ରହିଯାଏ ଆକ୍ଚୁଆଲି। ଏମିତି କହିକି ଯଦି ତାକୁ କୌଣସି ପ୍ରକାର ଟିକେ
ପଢିଥିବ ସମସ୍ତେ।
Yes ma'am.
କହିଦବ, ସେ ମୋଟିଭେଟେଡ ଫିଲ୍ କରିବ, କହିବ କି ଆରେ ବା, ମୁଁ ଯଦି ୟା
ଆଜ୍ଞା ଶଙ୍ଖାରୀ ଗପ ମ୍ୟାମ୍।
ହଁ, ମୁଁ କହୁଛି ମାନେ ଜାଣିଛି ମୁଁ ସେଇଟା ଗପ ତ ସେଇଟା କାଳ୍ପନିକ ଥିଲା ନା ସତ ଥିଲା?
ସହିତ କଥା ହେବି, ୟା ସହିତ ଯଦି ମିଶିବି, ଆମେ ଦି ଜଣ ମିଶିକି ଯଦି କୌଣସି ପ୍ରକାର କ୍ୱେଶ୍ଚନ ପ୍ରାକ୍ଟିସ କରିଦଉଛନ୍ତି, ତାହେଲେ ମତେ ବି ତ ବେନିଫିଟ ହବ ନା।
ସେଟାକୁ ଷ୍ଟୋରି କହନ୍ତି, ମାନେ ତାର ଇଂଲିଶର ଆସିଲା ତମ ଷ୍ଟୋରି।
ତ ସେ ସେଥିପାଇଁ କଣ କରିବ ନା ତାଙ୍କ ସହିତ ମିଶିକି ଗ୍ରୁପ ଡିସ୍କସନ ମଧ୍ୟ କରିବେ।
ତ ମୁଁ ସେଟା କହୁଛି କି କିଛିଟା କାଳ୍ପନିକ ଥାଏ, କିଛିଟା ଗପ ଥାଏ, ଯୋଉଟା କି ତୁମର ଆସିଲା ମାଡ ହାଣ୍ଡି କଥା।
ଯଦି ଗୋଟେ ପିଲାଟେ ଖେଳିବା ପାଇଁ ଚାହୁଁଛି, ଏକା ଖେଳିବା ପାଇଁ ସେ ଟାଇମରେ ତାଙ୍କୁ ଇଚ୍ଛା ହୁଏନି।
ପଢିଛ ସମସ୍ତେ?
ହୁଁ, ସେଇଟା।
ହେଲା, ଏଇଟା
ଆଜ୍ଞା ମ୍ୟାମ୍।
ସ୍କୁଲରେ।
ଇନଫାଣ୍ଟ ଷ୍ଟେଜ ନୁହେଁ ଯେ ସେମାନେ ଏକା ଖେଳିବେ।
Yes, ma'am.
ଯେତେବେଳେ ସେ ଟିକେ ବଡ ହେଇଯାନ୍ତି, ସେମାନେ କଣ ଚାହାନ୍ତି କି ନା ଆମେ ମିଶିକି ଖେଳିବୁ।
ସିକ୍ସ କ୍ଲାସରେ ଥିଲା, ହଁ, ସ୍କୁଲରେ ଥିଲା, ସିକ୍ସ କ୍ଲାସର ଓଡିଆ ବହିରେ ଥିଲା।
ହେଲା, ଯୋଉଟା କି ସୋସିଆଲ ପ୍ଲେରେ ଆମେ ପଢିଥିଲେ କାଲି।
ତ ଏଇ ସବୁ ଜିନିଷ ଆସିଲା। ତ ୟାର ମାନେ ହଉଛି ସୁନା ନେଉଳ କଥା ତମର ପଢିଥିବ ତ, ଡ୍ରାମା ଆସିଲା, ନାଟକ ଯୋଉଟା ସୁନା ନେଉଳ କଥା, ବୁଝିପାରୁଛ ନା ନାଇଁ?
ସେମାନେ କହିବେ କି ଆମେ ମିଶିକି ଖେଳିବୁ। ତ ମିଶିକି କାହା ସହିତ ଖେଳିବେ?
ଆଜ୍ଞା।
ଫ୍ରେଣ୍ଡସ୍ ମାନଙ୍କ ସହିତ ଖେଳିବେ, ପିୟର୍ସ ମାନଙ୍କ ସହିତ ଖେଳିବେ।
ଆଉ ଗୋଟେ ତମ ଏକାଙ୍କିକା। ଏକାଙ୍କିକା, ଠିକ ଅଛି।
ପାହାଡର
କୋଣାର୍କ
ଆଉ ପିୟର
ଡାକ।
ହେଇଗଲା।
ହଉଛନ୍ତି କୋଉମାନେ ତାଙ୍କର ନା
ହଁ,
କୋଣାର୍କ।
ଗ୍ୟାଙ୍ଗ। ହେଲା, ତ ସେମାନଙ୍କ ସହିତ ସେମାନେ ଆଉଟିଂ ରେ ଯିବେ, ଗେମ୍ ଖେଳିବେ, ସ୍ପୋର୍ଟସ କରି ମାନେ ସ୍ପୋର୍ଟସ ସବୁ କରିବେ,
କୋଣାର୍କ ହେଇଗଲା। ତ ସେଗୁଡାକ ସବୁ। ଦଶହରା ଭେଟି ପଢିଛ ସମସ୍ତେ? ଦଶହରା ଭେଟି ପଢିଥିବ। ହଁ କି ନାଇଁ?
ଆଜ୍ଞା।
ଆଉ ଗ୍ରୁପ ଡିସ୍କସନ ମଧ୍ୟ କରିବେ।
ତ ଏଗୁଡାକ ସବୁ ତ ଏମିତିକା କହୁଛି ମୁଁ କି କିଛିଟା କାଳ୍ପନିକ ଥାଏ, କିଛିଟା reality ଥାଏ, କିଛିଟା ତୁମକୁ ଗୋଟେ ଉଦ୍ଦେଶ୍ୟ ଜାହିର କରିବା ପାଇଁ ପଢାଯାଇଥାଏ।
ଏ ସବୁ ଯାକ ଆଡୋଲେସେନ୍ସ ପିରିୟଡରେ ହିଁ ହେଇଥାଏ। ତାପରେ କହିଛି କଣ ନା he is able to fulfill some needs by peer group, provide entertainment like game etcetera.
ସମସ୍ତଙ୍କ ଭିତରେ ଏଇ ଯୋଉ ଇମୋସନ୍ସ ଟା ନେସନ ପ୍ରତି ଇମୋସନ କ୍ରିଏଟ ହବ କି ଗୋଟେ ପର୍ସନ ପ୍ରତି କି ଗୋଟେ ଥିଙ୍ଗସ ପ୍ରତି।
ତ କଣ ନା ହଉଛି ପିୟର ଗ୍ରୁପ୍ସ ଆଡୋଲେସେନ୍ସଙ୍କର କିଛି ଇମ୍ପୋର୍ଟାଣ୍ଟ ନିଡ୍ ଫୁଲଫିଲ କରିଥାଏ, ଆଉ ଫ୍ରେଣ୍ଡସିପ, ଇମୋସନାଲ ସପୋର୍ଟ ଆଉ ଏଣ୍ଟରଟେନମେଣ୍ଟ, ଯେମିତିକି ଆମର ବହୁତ ସାରା ଗେମ୍ ହେଇଗଲା, ଫୋନ ଆକ୍ଟିଭିଟିଜ ହେଇଗଲା, ଏସବୁ ଆମର କଣ ନା ପିୟର ଗ୍ରୁପ ମାଧ୍ୟମରେ ହିଁ ଆମକୁ ମିଳିଥାଏ।
ନନ୍ ଫିକ୍ସନ ଆସିଲା ବାୟୋଗ୍ରାଫି, ମାନେ ପୁରା ରିଏଲ ଏଟା ଏମିତି, ମାନେ ଏମିତି ଗାନ୍ଧିଜୀଙ୍କ ବାୟୋଗ୍ରାଫି ତ ସତରେ ସେଇଟା ହେଇଥିଲା ନା ଆଉ କଣ ମିଛ କଥା କି? ହିଷ୍ଟ୍ରି ହେଇଗଲା। ତୁମର ଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ଆମେ କଣ ମନଟାରେ କୁହାଯାଇଛି ଖାଲିଟାରେ ଲେଟର ଲେଖିବା, ଡାଏରୀ ହେଇଗଲା, ଏଗୁଡାକ ସବୁ ନନ୍ ଫିକ୍ସନ ଆସିଲା।
ପିୟର ଗ୍ରୁପଙ୍କ ଦ୍ଵାରା ହିଁ ଆମେ ଏସବୁ ଜିନିଷ କରିଥାନ୍ତି, କାହିଁକି ନା ସେମାନେ ହିଁ ଆମକୁ ମୋଟିଭେଟ କରନ୍ତି କି ହଁ ଚାଲ ଆଜି ଆମେ ଖେଳିବା, ଚାଲ ଆମେ ଆଜି ଗୋଟେ କୋଉଠି ବୁଲିବା ପାଇଁ ଯିବା।
ତାପରେ ପ୍ରୋସିଜର ଅଫ ଟିଚିଂ ପ୍ରୋଜ କଣ କଣ ପ୍ରୋସିଜର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ କେମିତିକା ଡାଇଗ୍ରାମ ବନାଇଛି, ଦେଖ ଶୁଣ।
ହେଲା, ଏସବୁ ଜିନିଷ ସେମାନଙ୍କ ଦ୍ଵାରା ହିଁ ଆମେ ପ୍ରଭାବିତ ହେଇକି ହିଁ କରିଥାନ୍ତି।
ପ୍ରୋଜ ଆମେ କେମିତି ପଢେଇବା ପିଲାଙ୍କୁ? ଫାର୍ଷ୍ଟ ଏଠି ଦେଖ, ଡିଟରମାଇନିଂ ଦ ଅବଜେକ୍ଟିଭ।
ବୁଝିପାରିଲ?
ଏଇଠି ଦେଖ ଦିଟା ପଏଣ୍ଟ ଅଛି, ଯୋଉଟା କି ଏପଟ ସାଇଡ ଲେଫ୍ଟ ସାଇଡ ଅଛି ଗୋଟେ, ରାଇଟ ସାଇଡ ଗୋଟେ ଅଛି।
Yes, ma'am.
ତ ଜେନେରାଲ ଅବଜେକ୍ଟିଭ ଆସୁଛି ଗୋଟେ, ତାପରେ ଆସିଲା
ଆଡୋଲେସେନ୍ସ ଗ୍ରୁପ ଗ୍ୟାଙ୍ଗ, ଏଟା ବୁଝିହେଲା ଟି?
Yes, ma'am.
Specific objective. ତ ଜେନେରାଲ ଅବଜେକ୍ଟ ମାନେ ଯେତେବେଳେ ମୁଁ ପ୍ରୋଜ ଟା ପଢଉଛି ତ କୋଉ ସବଜେକ୍ଟର ପଢେଇବି, ଯେମିତି ଓଡିଆରେ ମନେକର ପଢେଇବି ତ ଓଡିଆ ହଉଛି ସବଜେକ୍ଟ, ଏଇଟା ଆସିଲା ଜେନେରାଲ ଅବଜେକ୍ଟ ଏଇଟା।
ତାପରେ ଆସିଲା ଆମର ସେକ୍ସ ଡିଫରେନ୍ସେସ୍ ଇନ୍ ଗ୍ୟାଙ୍ଗ। କଣ ଲେଖିଛି ନା like boys, girl do not enjoy freedom for outing because of our social traditions and their natural physical limitations.
ସ୍ପେସିଫିକ ଅବଜେକ୍ଟ କଣ? ସେ ଓଡିଆର କୋଉ topic ଟାକୁ ମୁଁ ପଢେଇବି, ସେଇଟା ଆସିଲା ତମର specific object. Determine the object, ଆମେ କ୍ଲାରିଟି ମାନେ ଫାର୍ଷ୍ଟ ଆମେ ବାହାର କରିବା କି କୋଉଟା ପଢେଇବାର ଅଛି, clear କରିବା। ତାପରେ ଆସିଲା preparation, ଯୋଉଥିରେ କି ଆସିଲା କଣ?
Therefore, the gang influences the behavior of boys more.
Material aid, previous knowledge, introduction, statement
ତ କଣ କହୁଛି ସେ ନା ଆମ ହେଲା, ଟିକେ ଡିଫରେନ୍ସ ଦେଖାଯାଏ। ତ ବଏଜ ଭଳି ଗର୍ଲ ମାନେ ଆଉଟିଂ କରିବାର ସ୍ୱାଧୀନତା ପାଆନ୍ତି ନାହିଁ।
ସେଇ ଅନୁସାରେ ଆମେ କଣ କରିବା? ଟିଏଲଏମ୍ସ ଯୋଗାଡ଼ କରିବା, କଣ କେମିତିକା ପଢେଇବି। ମୁଁ ଏବେ ଜାଣିଦେଲି କୋଉ ଟପିକଟା ପଢେଇବାର ଅଛି, ସେଇ ଟପିକରେ ମତେ କଣ କଣ ଦରକାର ଜିନିଷ, କଣ କଣ ଏଡ୍ ଦରକାର, କିଛି ପିକ୍ଚର ଦରକାର, ଫଟୋ ଦରକାର, କିଛି ଫ୍ରିଡମ ଫାଇଟର ମାନଙ୍କ ବିଷୟରେ ପଢଉଛି ନା କଣ, ପ୍ରିଭିୟସ ନଲେଜ କେତିକି ଅଛି ପିଲାମାନଙ୍କର ସେଇ ଅନୁସାରେ।
କାରଣ କାହିଁକି ନା ଆମର ସୋସିଆଲ ଟ୍ରାଡିସନ ଅଛି, କଷ୍ଟମ୍ସ ଅଛି, କିଛି ନ୍ୟାଚୁରାଲ ଫିଜିକାଲ ଲିମିଟେସନ ସବୁ ଅଛି, ଯୋଉଥିପାଇଁ କି ଆମ ଗର୍ଲସ ମାନେ ବାହାରକୁ ବୁଲି ପାରିବେନି ପୁଅ ମାନଙ୍କ ଭଳି। ପୁଅମାନେ 10ଟା 11ଟା ଯାଏଁ, 12ଟା ଯାଏଁ କି ରାତି ସାରା ବି ଯାଇକି ବୁଲିଲେ କିଛି ଫରକ ପଡିବନି, କିନ୍ତୁ ଗୋଟେ ଝିଅଟେ ଯାଇକି ବାହାରକୁ ଯାଇପାରିବନି, ତାକୁ ସେତିକି ସ୍ୱାଧୀନତା ଦିଆଯାଇ ନାହିଁ।
ଲାଗୁଛି କି ସିକ୍ସ କ୍ଲାସରେ ମୁଁ ଏବେ ପଢେଇଛି, ମତେ ଲାଗୁଛି ଫାଇଭ କ୍ଲାସରେ ତ ନିହାତି ଏଇ ସବୁ ସବଜେକ୍ଟ ଥିଲା, ଏମାନେ ତ ଏତିକି ପଢିକି ହିଁ ଆସିଥିବେ। ଇଣ୍ଟ୍ରୋଡକ୍ସନ ମାନେ ଜାଣିଥିବେ, ନଲେଜଟା ଥିବ।
କାହିଁକି ନା ଆମ ସୋସାଇଟି ହିଁ ଅସୁରକ୍ଷିତ।
ତାପରେ ସେଇ ଅନୁସାରେ ମୁଁ କଣ କରିବି? ଏବେ ନୂଆ ଯୋଉଟା ପାଠଟାକୁ ପଢେଇବି, ମୁଁ ତାକୁ ଇଣ୍ଟ୍ରୋଡକ୍ସନ ଦେବି।
ହେଲା, ତ girl ମାନଙ୍କୁ ଅଧିକ ସୁରକ୍ଷା, ନିୟମ, ରେଷ୍ଟ୍ରିକ୍ସନ ଏସବୁ ମଧ୍ୟରେ ରଖାଯାଇଥାଏ, ଯାହା ଦ୍ୱାରା କଣ ନା ସେମାନେ ଗ୍ରୁପ ଆଉଟିଂ, ଗ୍ୟାଙ୍ଗ ଆକ୍ଟିଭିଟିଜ ଏସବୁରେ ଅଧିକ ଇନଭଲଭ ହୋଇପାରନ୍ତି ନାହିଁ।
statement of the aim, ଏମ୍ ନିହାତି ଭାବେ ରହିବ କି କୋଉ ଉଦ୍ଦେଶ୍ୟ ମୁଁ ତାଙ୍କର ଫୁଲଫିଲ କରିବି ତାଙ୍କ ଭିତରେ। ଯେମିତି କ୍ଲାସର ଲାଷ୍ଟରେ ମୁଁ ପଚାରିବି, ପିଲାମାନେ ଏଥିରେ ଆମେ କଣ ଶିଖିଲେ, ତ ତୁମେ କଣ ଉଦ୍ଦେଶ୍ୟ ପୂରଣ କଲ? ଏତିକି ପ୍ରିପାରେସନ ଷ୍ଟେଜରେ ଆସିଲା। ତାପରେ କଣ କରିବି?
ଏଇଟା ହିଁ ଗୋଟେ ଡିଫରେନ୍ସିୟସ ଦେଖାଯାଉଛି ଗୋଟେ ଗ୍ୟାଙ୍ଗ ଭିତରେ।
ପ୍ରେଜେଣ୍ଟେସନ କରିବି, ଯାହା ପ୍ରିପେୟାର କରିକି ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବି, ଯୋଉଟା କି ମଡେଲ ରିଡିଂ ବୋଲି କୁହାଯାଏ।
ହେଲା,
ହେଲା, ପ୍ରେଜେଣ୍ଟେସନ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଯୋଉଟା କି pronunciation drill, loud reading, silent reading, comprehensive question.
ତାପରେ କହିଲା କି many parents maintain strict vigil on movement of their daughters because they think that home is the proper place for them.
Loud reading, silent reading ଜାଣିଛ ତ? ଉଚ୍ଚ ପଠନ, ନୀରବ ପଠନ।
ତ କଣ କହୁଛି ନା ଆମ ସମାଜରେ ବହୁତ ସାରା ପ୍ୟାରେଣ୍ଟସ ଅଛନ୍ତି, ଅନେକ ପ୍ୟାରେଣ୍ଟସ ଅଛନ୍ତି ଯିଏକି ନିଜ ଡଟରର ମୁଭମେଣ୍ଟ ଉପରେ ଷ୍ଟ୍ରିକ୍ଟ ଭିଜିଲ ରଖନ୍ତି।
ହେଲା, ଆଉ କେମିତିକା ପ୍ରୋନାଉନ୍ସିଏସନ, ମାନେ କି ମୁଁ ଯୋଉ ପାଠଟା ପଢେଇବି ପିଲାଙ୍କୁ କେମିତି ପ୍ରୋନାଉନ୍ସିଏସନ କରିକି ପଢେଇବି, ଉଚ୍ଚ ପଠନ ଦ୍ଵାରା ପଢେଇବି। ତାପରେ ପିଲାମାନଙ୍କୁ କହିବି ନୀରବ ପଠନ କର।
ହେଲା, ସେମାନେ ବହୁତ ମାନେ ଷ୍ଟ୍ରିକ୍ଟଲି ଗୋଟେ ରୁଲ ରଖନ୍ତି ତାଙ୍କ ଉପରେ।
କମ୍ପ୍ରେହେନ୍ସିଭ କ୍ୱେଶ୍ଚନ, ସବୁଥିରୁ ଦି ତିନିଟା କ୍ୱେଶ୍ଚନ ପଚାରିବି, କିଛିଟା ଡେସ୍ ଫିଲ୍ କିଛିଟା ତୁମର ମ୍ୟାଚିଂ ଦ ୱାର୍ଡ, କିଛିଟା ହେଲା ତମର ଗୋଟେ ବାକ୍ୟରେ ଆନ୍ସର ଲେଖ, କିଛିଟା ଦୁଇ ମାର୍କିଆ, ଏମିତିକା ତମକୁ ପଚାରିବି।
ସେମାନେ ଭାବନ୍ତି କି କଣ ନା ଗର୍ଲ ମାନେ ହୋମ ହିଁ ପ୍ରପର ଆଉ ସେଫ। ହୋମ ଟା ହିଁ ଗୋଟେ ହଉଛି ପ୍ରପର ଜାଗା ଯୋଉଠିକି ହିଁ ଗୋଟେ ଝିଅଟେ ପୁରା ସେଫ ଫିଲ୍ କରିବ, ତା ଛଡା ଆଉ କୋଉଠି ଫିଲ୍ କରିପାରିବ ନାହିଁ।
କମ୍ପ୍ରେହେନ୍ସିଭ ବାଲା ସବୁ ଜିନିଷ ଆସିବ ସେଇ ଟପିକ ରିଲେଟେଡ ଯୋଉଟା ମୁଁ ପଢେଇଲି।
ତ ସେଥିପାଇଁ ସେ ସବୁବେଳେ ଚାହାନ୍ତି ଆମର କଣ ନା ଗୋଟେ ଝିଅଟା ମାନେ ସେ ଘରେ ହିଁ ରହୁ।
ତମେ ଦେଖିଛ ସମସ୍ତେ ପାଞ୍ଚଟା କି ଛଅଟା ପାରାଗ୍ରାଫ ଥିବ। ଫାର୍ଷ୍ଟ କ୍ଲାସରେ ମନେକର ଦିଟା କି ତିନିଟା ପାରାଗ୍ରାଫ ପଢାଇଛି, ସେଇ ରିଲେଟେଡ ଯାହା ଯାହା କ୍ୱେଶ୍ଚିନ୍ ଅଛି ତୁମର ଏକ୍ସରସାଇଜରେ ବା ଯାହା ଯାହା କ୍ୱେଶ୍ଚିନ୍ ତା ଭିତରୁ ବାହାରିବ, ସେଟା ମୁଁ ଅଲରେଡି ପ୍ରିପେୟାର କରିକି ଆଣିଛି ଲେସନ ପ୍ଲାନରେ, ତାକୁ ମୁଁ ପଢେଇବି, ପଚାରିବି ଲାଷ୍ଟରେ ଦି ତିନିଟା କ୍ୱେଶ୍ଚିନ୍।
ହେଲା, ତ ସେହି କାରଣରୁ ଆମର କଣ ନା ଡଟର କୋଉଠି ବି ଯାଉଛି, କୋଉଠି ବି ଯାଉନାହାନ୍ତି, କାହା ସହିତ ବି ଯାଉନାହାନ୍ତି, ଯଦି କୋଉଠି ଯାଉଛନ୍ତି, ଯଦି କାହା ସହିତ ଯାଉଛନ୍ତି, କେତେ ସମୟ ପର୍ଯ୍ୟନ୍ତ ବାହାରେ ରହୁଛନ୍ତି, ସବୁ ପ୍ୟାରେଣ୍ଟସ କଣ ନା ଅଧିକ କଣ୍ଟ୍ରୋଲ କରନ୍ତି।
ଏବେ ବୁଝିପାରିଲ କଣଟା କମ୍ପ୍ରେହେନ୍ସିଭ କ୍ୱେଶ୍ଚିନ୍ ଟା?
କେତେ ସମୟ ଭିତରେ ଆସିବୁ, କିଏ କିଏ ତୋ ସହିତ ଯିବେ, କେମିତି ତୁ ଯିବୁ, କୋଉଠିକି ଯିବୁ, ହେଲା, ଏସବୁ ଜିନିଷ ଉପରେ ଆମର ପ୍ୟାରେଣ୍ଟସ ମାନେ ଅଧିକ ନଜର ରଖନ୍ତି।
ଜାଣିପାରିଲ ସମସ୍ତେ? କ୍ଲିୟର ଏଭ୍ରିୱାନ? ଆଗକୁ ବଢିବା। ନେକ୍ସଟ ଆସିଲା ପୋଏଟ୍ରି। ଆ ଛଡା ବି ତୁମେ ପ୍ରୋଜରେ ଆହୁରି ବହୁତ କିଛି ଜିନିଷ ଲେଖିପାରିବ। ଏଟା ସମସ୍ତଙ୍କୁ ବ୍ୟୁଟିଫୁଲ, ସୁନ୍ଦର ଲାଗେ।
କାହା ତୁଳନାରେ ନା ବୟସ୍କ ତୁଳନାରେ ଗର୍ଲଙ୍କ ଉପରେ।
ଆମେ ପ୍ରପର ପଞ୍ଚୁଏସନ, ପ୍ରୋନାଉନ୍ସିଏସନ ଧରିକି ଯଦି ପଢିବା, ତାହେଲେ ନିହାତି ଭାବରେ ସବୁ ୱାର୍ଡ, ସେଣ୍ଟେନ୍ସ ର ମିନିଂ ବୁଝିପାରିବା।
ହେଲା, ତାପରେ କହିଲା କଣ?
ଆମ ରିଡିଂ କାପାସିଟି ବଢିବ, writing capacity ବଢିବ।
Many girls have to share domestic duties after school hours.
ଆମେ କ୍ୱେଶ୍ଚିନ୍ ଆନ୍ସର ତା ଦେହରୁ ଖୋଜୁଛେ, ଆମେ ଇମାଜିନ କରୁଛେ, ଭାବୁଛେ କଣ କେମିତି ହେଇଥିବ, ଆମ ଡାଉଟ Clear ହଉଛି, କିଛି ଗୋଟେ ଜିନିଷ ବୁଝୁଛେ, ମାନେ କି ଆମ ଲାଙ୍ଗୁଏଜ ର ଏଫିସିଏନ୍ସି ବଢୁଛି।
Therefore, they get less time to mix with their friends. ତ କଣ ନା ଅନେକ ଝିଅମାନେ ଅଛନ୍ତି, ଅନେକ ଝିଅଙ୍କୁ ସ୍କୁଲ ଆୱାର ପରେ ଡୋମେଷ୍ଟିକ ଡ୍ୟୁଟିଜ କରିବାକୁ ପଡିଥାଏ, ଯେମିତିକି ଘର କାମରେ ସାହାଯ୍ୟ କରିବା, ଛୋଟ ଭାଇ ଭଉଣୀଙ୍କୁ ଦେଖିବା, ଏସବୁ ଜିନିଷ ମଧ୍ୟ ଝିଅମାନଙ୍କୁ କରିବାକୁ ପଡିଥାଏ ସ୍କୁଲରୁ ଆସିକି ବି।
ତାପରେ ଆସିଲା ପୋଏଟ୍ରି। ତ Wordsworth defines poetry as the spontaneous overflow of powerful feeling.
ଏହି କାରଣରୁ ହିଁ ସେମାନେ Friend ସହିତ ମାନେ ମିଶିବା କମ ଟାଇମ ପାଇଥାନ୍ତି।
କଳ୍ପନାର ଲାଭା ବୋଲି କୁହାଯାଏ ପୋଏଟ୍ରି, ବୁଝିପାରୁଛ ନା ନାଇଁ?
ହେଲା, ପ୍ଲେ ଟାଇମ, ଆଉଟିଂ, ଗ୍ରୁପ ଆକ୍ଟିଭିଟିଜ ପାଇଁ ସମୟ ବହୁତ ହି କମ ମିଳିଥାଏ ତାଙ୍କୁ, ବି ମିଳି ନଥାଏ କହିଲେ ବି ଚଳେ।
ମୁଁ ଯାହା କଳ୍ପନା କରୁଛି ତାର ଲାଭା, ଲାଭା ଯେମିତି ପୁରା ଥିବ ଥିବ ଥିବ, ସଡନ ପୁରା କଣ ହୁଏ, କେମିତିକା ଆଗ୍ନେୟ ଶିଳାରୁ ବାହାରେ ଦେଖିଛ ନା ନାଇଁ, ଲାଭାଟା ପୁରା ଫାଟି ଯାଉଛି ପୁରା, ବୁଝିପାରୁଛ ନା ନାଇଁ?
ଯାହା ଝିଅ ମାନଙ୍କର ସୋସିଆଲ ଇଣ୍ଟରେଷ୍ଟକୁ କଣ କରିଥାଏ ନା ଲିମିଟ କରିଥାଏ।
ତ ସେଇଭଳିଆ ମୋର ଇମୋସନକୁ ଯେତେବେଳେ ଆଉଟକମ୍ ବାହାର କରିବି, କେମିତିକା ନା କଲମରେ ଲେଖିବି, ଖାତାରେ କଲମରେ ମୁଁ ଲେଖୁଛି ମୋ ଇମୋସନକୁ,
ସୋସାଇଟି ସହିତ ମିଶିକି ସୋସିଆଲ ଇଣ୍ଟରେଷ୍ଟକୁ ମାନେ ଇଣ୍ଟରାକ୍ସନ ଯେତେକ ସବୁ ଅଛି ସେ ସବୁକୁ ସବୁବେଳେ କଣ ନା ଲିମିଟେସନ ରଖିଥାଏ ଗୋଟେ ଝିଅଟେ। କାହିଁକି?
କଣ କଣ କରିକି, ପଦକୁ ପଦ ଲଗେଇକି, ମାନେ ପଦକୁ ପଦ ଛିଣ୍ଡେଇକିନା, ଛନ୍ଦ ଅଳଙ୍କାର ସହିତ, ସ୍ୱର ତାଳ ଲୟ ସହିତ,
କାହିଁକି ନା ତା ପାଇଁ ଗୋଟେ ସ୍କୁଲ ଆୱାରକୁ ଛାଡିଲା ପରେ ବି ତା ପାଖରେ ଆହୁରି ବହୁତ ସାରା କାମ ଥାଏ, ଡୋମେଷ୍ଟିକ ଡ୍ୟୁଟିଜ ସବୁ ଥାଏ, ଘରର କାମ ସବୁ ଥାଏ ତା ପାଖରେ। ତ ସେଥିପାଇଁ ସେ ସବୁ ଏସବୁ ଦାୟିତ୍ୱ, ସରି, ଏସବୁ ଜିନିଷରେ
ତାକୁ କହିବା ଆମେ ପୋଏଟ୍ରି। Yes or no? The value of teaching poetry at school level is very important ବୋଲି ଲେଖିଦବ।
ବଞ୍ଚିତ ହେଇଥାଏ। ହେଲା, ତାପରେ କହିଲା, however some girls some girls also succeed in forming their own gang consisting of girlfriends of the immediate neighborhoods.
It leads to all, sorry, it leads to an all-round development of the whole personality of the student, particularly the emotion, imaginative, intellectual, aesthetic and aesthetic ପର୍ଯ୍ୟନ୍ତ ଲେଖ।
ତ କଣ କହିଲା ନା ତଥାପି କିଛି ଗର୍ଲ ନିଜ ଓନ୍ ଗ୍ୟାଙ୍ଗ ତିଆରି କରିବାରେ ସଫଳ ହୁଅନ୍ତି।
ଆହୁରି ମୁଁ ପଏଣ୍ଟ କହୁଛି ଶୁଣ। ଇମାଜିନେସନ ତ ପାୱାର ବଢିଲା, ଇଣ୍ଟେଲେକ୍ଚୁଆଲ ତାର ବୁଦ୍ଧିର ବିକାଶ ହେଲା, ବୁଝିପାରୁଛ ନା ନାଇଁ?
ସିନା ଯାଇକି ବାହାରେ ସିନା ଆଉଟିଂ କରିପାରନ୍ତିନି, ଫ୍ରେଣ୍ଡ ସର୍କଲ ଗୋଟେ ବନେଇ ପାରନ୍ତିନି, ତ କିନ୍ତୁ ଗର୍ଲ ମାନେ କଣ କରନ୍ତି ନା ଓନ୍ ଗ୍ୟାଙ୍ଗ ଗୋଟେ ତିଆରି କରିଥାନ୍ତି।
ତାପରେ ଲେଖିବ କଣ? ଭୋକାବୁଲାରୀ ବଢିଲା, ଗ୍ରାମାର ସ୍କିଲ୍ ସେ ଶିଖିଲା, ଏଇଟା ଆଡ କରିବ।
ଏହି ଗ୍ୟାଙ୍ଗ ସାଧାରଣତଃ କଣ ନା ପାଖାପାଖି ନାଇବରହୁଡ ର ଝିଅ ସାଙ୍ଗମାନଙ୍କୁ ନେଇ ଗଠନ କରାଯାଇଥାଏ।
ତାପରେ କଣ ଲେଖିବ? ପ୍ରୋନାଉନ୍ସିଏସନ ସ୍କିଲ୍ ସେ ଶିଖିଲା, ପଞ୍ଚୁଏସନ ମାର୍କ ବି ଆଡ ହବ, ସେଇଟା ପ୍ରୋଜ ଯାହା ଥିଲା ଏଇଠି ବି ସେଇଆ ହବ।
ଦେଖିଥିବ ଯେମିତି ଘର କାମ କରିବେ, ଯେମିତି ଯାଇକି ପାଣି ଆଣିବା ପାଇଁ ଯିବେ, ଟ୍ୟୁବୱେଲ ଯିବେ, ତ ପାଞ୍ଚ ଛଅ ଜଣ କଣ ନା ସାଙ୍ଗ ହେଇକି ଯିବେ।
ମେଥଡ ଗୋଟେ ଗୀତଟା ଲେଖୁଛ, ଆଉ ସେଠି କଣ ପଞ୍ଚୁଏସନ ମାର୍କ ଦଉନ? ତାକୁ ବି ତ ପୁଣି ତମେ ସ୍ୱର ତାଳ ଲୟରେ ପଢୁଛ ନା ନାଇଁ?
ହେଲା, ଯେମିତି କି ଘରେ ଭାଦ୍ରବ ମାସରେ କୋଉ ଓଷା ହୁଏ?
ତ ତମର ରିଦିମ ଏଇଠି ବେଶୀ ଗୋଟେ, ଏଇଠି ଗୋଟେ ଜିନିଷ ଆଡ କରିବ କଣ? ରିଦିମ, ସ୍ୱର ଆଡ ହେଲା ଏଇଠି।
କୋଉ ଓଷା ହୁଏ ଭାଦ୍ରବ ମାସରେ?
ଖୁଦୁରୁକୁଣୀ।
ଦେଖ ଏଇଠି କଣ କଣ ଆସିଛି?
ଖୁଦୁରୁକୁଣୀ।
Poetry has three aspects important, ଯୋଉଟା କି ରିଦିମ, ଇମୋସନ, ଇମାଜିନେସନ।
Khudurukuni ଓଷା ହୁଏ। ତ ସେଥିରେ କଣ ହୁଏ ନା ହଉଛି ତାଙ୍କର ଯେତେକ ଝିଅ ସାଙ୍ଗ ସବୁ ପାଖାପାଖି ଘର ପାଖାପାଖି ସବୁ ସବୁ ଥିବେ, ସେମାନଙ୍କୁ ଦେଖିବ।
ଆମର ନିହାତି ଭାବରେ ଇମୋସନ ରହୁଛି। ମୁଁ ଯୋଉ ମାନେ ଲେଖିଛି କବିତାଟା, ତାର କିଛି ଲିରିକ୍ସ ବୁଝା ପଡୁନି, ତ ସେ
ସେଇଟା ପୁରା ମାସକ ସାରା ଓଷା।
ମ୍ୟାମ୍, ଏଗୁଡା କଣ ଏକ୍ସପ୍ଲେନ
ଆଡ କରିଦେବ।
ରବିବାର ଶନିବାର ଦିନ ହବ, ଯିବେ ଯାଇକି
କରିବାକୁ ପଡିବ କି?
ହଁ,
ଫୁଲ ସବୁ ଚୋରି ଚାରି କରିକି ନେଇକି ଆସିବେ।
ପଡିବ ନା, ତମର 5 ମାର୍କିଆ କ୍ୱେଶ୍ଚିନ୍ ତ ଏକ୍ସପ୍ଲେନ କରିବେ ଏଗୁଡାକ।
ରବିବାର ଦିନ ତାଙ୍କର ଓଷା ହବ, ଆଉ ବହି ପଢା ହବ, ସବୁ ତାଙ୍କର ମାସ ଯାକ ଚାଲିବ।
ନାଇଁ ନାଇଁ, ଯୋଉ ରିଦିମ, ଇମୋସନ, ଇମାଜିନେସନ ଏଗୁଡାକୁ ଏକ୍ସପ୍ଲେନ କରିବାକୁ ପଡିବ କି?
ହେଲା, ଯେତେବେଳେ ଟିକେ ମାନେ ଫ୍ରି ହେଇଯିବେ, ତ ସବୁ ସାଙ୍ଗ ଫାଙ୍ଗ ଡକାଡକି ହେଇକି, ସାଙ୍ଗ ତ ନୁହେଁ, ଘର ପାଖରେ ଯିଏ ବି ଥିବ ସିଏ ହେଲା ତାଙ୍କ ସାଙ୍ଗ।
ନା, ଏଗୁଡାକ ସବୁ ପଏଣ୍ଟ, ମାନେ ଏଗୁଡାକ ଲେଖିବ କି କଣ କଣ ଦରକାର ପୋଏଟ୍ରିରେ, ହେଲା। ମାନେ ଯେତେବେଳେ ଆମେ ଗୋଟେ ଗୀତଟା ଲେଖୁଛେ, ଗୀତଟା ଗାଉଛେ, ତ ତାର ଇମୋସନ ଦରକାର କି ନାଇଁ?
ତାଙ୍କୁ ସବୁ ଡକା ହକା ହେଇକି ପଳେଇ ଆସିବେ, ଚାଲ ଟିକେ ସେ ନଈ ଆଡେ ବୁଲି ଆସିବା, ହେଲା।
ତ ଏଗୁଡାକ ସବୁ ପଏଣ୍ଟ ଗୁଡା ଲେଖିବାର ଅଛି।
ନହେଲେ ଗୋଟେ ଜାଗାରେ ବସିବା, ବସିକି ଗପ ମାରିବା, ନହେଲେ ଖଟା ଦଳା କରିବା, ହେଲା।
ଗୋଟେ ଗୋଟେ ଲାଇନ ଏକ୍ସପ୍ଲେନ କରିବ ତ କରିବ ଆଉ କଣ ହେଲା।
ଏଇ ସବୁ ଜିନିଷ ତାଙ୍କ ଭିତରେ ଚାଲିଥାଏ, ଯୋଉଟା କି ପୁଅ ମାନେ ଏଗୁଡା କରନ୍ତିନି ବେଶୀ।
ଏଟା କମ୍ପୋନେଣ୍ଟ ମାନେ ଯୋଉଟା କି ତୁମର ଥ୍ରୀ ମେଜର ଇମ୍ପୋର୍ଟାଣ୍ଟ ପାର୍ଟ।
ପୁଅ ମାନେ ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ବୁଲାବୁଲି,
ଉପାଦାନ। କବିତାର ଉପାଦାନ।
ଇମୋସନ
ମଜାମସ୍ତି, ଏମାନେ ସବୁ ଆଉଟିଂ ଯାଆନ୍ତି।
ହଁ।
କିନ୍ତୁ ଝିଅ ମାନେ କଣ ସେମାନେ ସେସବୁ ସିନା କରିପାରିବେନି, କିନ୍ତୁ ପାଖ ର ଯୋଉ ସବୁ ଝିଅ ମାନେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡ ବନେଇ ଦିଅନ୍ତି।
ଉପାଦାନ। ତ ଇମୋସନ ଆସିଲା। ଇମୋସନ ଯଦି ନାହିଁ ନା, ମୁଁ ସେ ଲିରିକ୍ସ ଟାକୁ ମାନେ ଫାଷ୍ଟ ତ ମୁଁ ଲେଖିପାରିବିନି।
ପରସ୍ପର ସହିତ ମିଶନ୍ତି, କଥା ହୁଅନ୍ତି, ଫ୍ରେଣ୍ଡସିପ ଡେଭଲପ କରନ୍ତି, ହେଲା।
ମୁଁ ଯଦି ନିଜେ ବୁଝିନି, ସେ ୱାର୍ଡ ର ମିନିଂ ଜାଣିନି, ମୁଁ ଗ୍ରାମାର ମୋର ଠିକ ନାହିଁ, ଭୋକାବୁଲାରୀ ସ୍କିଲ୍ ଜଣା ନାହିଁ, ମୁଁ ଲେଖିବି କେମିତି?
ଘରର ନିୟମକୁ ନିୟମ ବି ରହିଲା, ସୀମା ମଧ୍ୟରେ ବି ରହିଲେ।
ଲେଖିବାର ଶୈଳୀ, ସିମାଣ୍ଟିକ ସିଣ୍ଟେକ୍ସ ପଢେଇଥିଲି, ମନେ ଅଛି?
ଆଉ ତା ସହିତ କଣ ତାଙ୍କର ଗୋଟେ ଗ୍ୟାଙ୍ଗ ବି ବନେଇଦେଲେ ପାଖାପାଖି ଝିଅ ମାନଙ୍କୁ ନେଇକି, ହେଲା।
ସିଣ୍ଟେକ୍ସ ଯଦି ମୁଁ ଜାଣିନି, ତାହେଲେ ସିମାଣ୍ଟିକ ତ ଭୁଲି ଯାଅ ତମେ। ତ ସିଣ୍ଟେକ୍ସ ଜାଣିବା କଥା, ଭୋକାବୁଲାରୀ, ଗ୍ରାମାର ସବୁ ଜିନିଷ ଜାଣିଲେ ସିନା ମୁଁ ଯାଇକି ଲେଖିବି।
ତାପରେ କଣ ଦେଲା? ମେକାନିଜିମ ଅଫ ଆଡଜଷ୍ଟମେଣ୍ଟ ୱିଥ ସ୍ପେସିଆଲ ରେଫରେନ୍ସ ଟୁ ଡିଫେନ୍ସ ମେକାନିଜିମ।
ଯଦି ଲେଖିବି, ତାର କଣ ମିନିଂ ଥିବ, ଲଜିକାଲ ତୁମର ଯଦି ଲଜିକାଲ କହୁଛି, ସରି, ଲଜିକାଲ ଲେଖିବନି, ଯୋଉ ଇମୋସନ କ୍ରିଏଟ ହେଇଥିବ, ତାର ମିନିଂ ଥିବ।
ତ କଣ ଦେଲା ନା ଆଡଜଷ୍ଟମେଣ୍ଟ। ଆଡଜଷ୍ଟମେଣ୍ଟ ମାନେ କଣ? ତ ଆଡଜଷ୍ଟମେଣ୍ଟ ମାନେ ହଉଛି କଣ ନା ଆଡଜଷ୍ଟମେଣ୍ଟ ମିନ୍ସ ଆଡପ୍ଟେସନ ଟୁ ଫିଜିକାଲ ଏନଭାରମେଣ୍ଟ ଆଣ୍ଡ ସୋସିଆଲ ଡିମାଣ୍ଡ।
ସବୁ ଜିନିଷରେ ଗୀତରେ କେବେ ଲଜିକ ନଥାଏ ସବୁ ଜିନିଷରେ, ହେଲା।
ତ କଣ ନା ଆଡଜଷ୍ଟମେଣ୍ଟ ମାନେ ହଉଛି ଫିଜିକାଲ ଏନଭାରମେଣ୍ଟ ଆଉ ସୋସିଆଲ ଡିମାଣ୍ଡ ସହିତ ନିଜକୁ କେମିତି ଖାପ ଖୁଆଇକି ଚଳିବା, ହେଲା।
ତ ମିନିଂ କିନ୍ତୁ ଥିବ ତାର ଆଉଟକମ୍ ବାହାରୁଥିବ, ତମେ ବୁଝା ପଡୁଥିବ କଣ ଜିନିଷଟା କୁହାଯାଇଛି। ଆବେଗ ଥିବ, ଇମୋସନ୍ସ ଥିବ, ଫିଲିଙ୍ଗସ ଥିବ, ରିଦିମ ଥିବ।
ମଣିଷ ଯେଉଁ ବି ଏନଭାରମେଣ୍ଟରେ ରହୁଛି, ସେଟା ହୋମ ହଉ, ସ୍କୁଲ ହଉ କି ସୋସାଇଟି ହଉ, ସେଠାର ରୁଲସ ଆଉ ଏକ୍ସପେକ୍ଟେସନ୍ସ, ସିଚୁଏସନ୍ସ ସହିତ ବାଲାନ୍ସ କ୍ରିଏଟ କରିକି ରହିବାଟା ହିଁ ଆଡଜଷ୍ଟମେଣ୍ଟ, ହେଲା।
ଇମାଜିନ କରି କବି ଶରତ ନଈ କୂଳେ ବସିକିନା ରାଧାନାଥ ରାୟ ବସିକି ଲେଖୁଛନ୍ତି, ଭାବି ଭାବିକି ଲେଖୁଛନ୍ତି। ଚିଲିକା ପଢିଛ ନା ନାଇଁ? ହୁଁ।
ଆଜ୍ଞା।
ଯେମିତି କୁହନ୍ତି, ଗୋଟେ ଝିଅଟେ ବାହା ହେଇଛି, ହେଲା।
ତାପରେ ଆସିଲା ଅବଜେକ୍ଟିଭ ଅଫ ଟିଚିଂ ପୋଏଟ୍ରି କଣ କଣ?
ତା ଶାଶୁ ଘରେ ତା ଶାଶୁଟା ବହୁତ ବଦମାସଟା, ତା ନଣନ୍ଦଟା ବି ବହୁତ ବଦମାସଟା। ସେମାନେ କଣ କରନ୍ତି, ତାଙ୍କ ପରସ୍ପର ଭିତରେ କଥାବାର୍ତ୍ତା ହୁଅନ୍ତି।
ପୋଏଟ୍ରି ପଢିବା ପାଇଁ କଣ କଣ ଦରକାର? ଟୁ ଏନାବଲ ଷ୍ଟୁଡେଣ୍ଟ ଆପ୍ରିସିଏସନ ଅଫ ବ୍ୟୁଟି, ସୁନ୍ଦରତା ଗୋଟେ ଥାଏ।
ଆଉ ସେ ଯୋଉ ଯିଏ ବାହା ହେଇକି ନୂଆ ଯାଇଛି, ସେ ବୋହୂ ବିଷୟରେ ପୁରା କଥାବାର୍ତ୍ତା ହୁଅନ୍ତି।
ହଁ, ଏଇଠି ଦିଟା ପଏଣ୍ଟ ଆଡ ହେଲା, ଦିଟା ୱାର୍ଡ, ବ୍ୟୁଟି ଆଉ ରିଦିମ ଆଉ ଷ୍ଟାଇଲ, ତିନିଟା ୱାର୍ଡ ହେଲା।
ବୋହୂ କଣ କରେ ନା ହଉଛି ଲୁଚିକି ଶୁଣିଦିଏ କି ହଁ, ମୋ ନଣନ୍ଦ, ମୋ ମାନେ ମୋ ଶାଶୁ ଦି ଜଣ ମିଶିକି ମୋ ସହିତ କଥା, ମାନେ ମୋ ବିଷୟରେ ଏମିତି କଥାବାର୍ତ୍ତା ହଉଛନ୍ତି।
ଆଉ ସବୁ ଗୁଡାକ ସେଇଥିରେ ବି ତୁମେ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଇମାଜିନ ତ ସେଥିରେ ବି କରୁଛ ନା, କଣ ଆଉଟକମ୍ ବାହାରିଲା ଇମାଜିନ କରୁନ ପ୍ରୋଜରେ, ଲାଷ୍ଟ କରୁଛ। ଏଇଠି କିନ୍ତୁ ଲେଖିଲା ବେଳକୁ ତୁମେ ଇମାଜିନ କରି କରିକି ଲେଖୁଛ।
ତଥାପି ସେ ଶୁଣିକି ବି ତାକୁ ରାଗ ଲାଗୁଥିବ, ରାଗ ଲାଗୁଥିବ କି ମୋ ବିଷୟରେ ଏମାନେ କଥା ହଉଛନ୍ତି।
ସେଇଟା ଗୋଟେ ଜିନିଷ ତୁମେ ଜାଣିଛ, ଦିଟାକ ଭିତରେ ଡିଫରେନ୍ସ କଣ ତୁମେ ଜାଣିଛ।
ତାପରେ ପୁଣି ପଛରେ ଆସିକି କଣ ନା ତା ସହିତ ଭଲ ଭାବରେ ପୁରା ମିଶିବେ, କଥା ହେବେ, କହିବେ କି ଆରେ ମୋ ବୋହୂ ଭଳି ବୋହୂ ନାହିଁ, ଏମିତି ଟାଇପର କଥା ହେବେ।
ତ ସୁନ୍ଦରତା ଦରକାର। ଏମିତି ଗୋଟେ ଗୀତଟେ ବୋଲିବି, କିଛି ତାର ମାନେ ସୁନ୍ଦରତା ନାହିଁ। ସେ ଗୀତଟା ମୁଁ ସେତେବେଳେ ଭଲସେ ବୋଲି ପାରିବି ଯେତେବେଳେ ଭଲସେ ଲେଖା ହେଇଥିବ, ତାର ମିନିଂ ଥିବ, ହେଲେ ଯାଇକି ମୁଁ ଭଲସେ ବୋଲିବି।
ସେ ଜାଣିଛି କି ମୋ ବିଷୟରେ ପଛରେ କଥା ହଉଛନ୍ତି, ତଥାପି ସେ କିଛି କହିପାରେ ନାହିଁ।
ତାପରେ କି ତୁମେ ମାନେ ମିନିଂ ଟା ବୁଝିପାରିବ। ଏ ଯୋଉ ବଲିଉଡ ଗୀତ ଗୁଡା ଆସୁଛି, କଣ କିଛି ତ ବୁଝା ପଡୁନି, ମୁଁ ତ ନିଜେ ବୁଝିପାରୁନି, ବାକି ତୁମେ ବୁଝୁଥିବ, ଠିକ ଅଛି।
ତାଙ୍କୁ ନେଇକି ପୁଣି ଚଳିବା ପାଇଁ ପଡେ। ସେଇ ଜିନିଷଟା ହିଁ ହଉଛି ଆଡଜଷ୍ଟମେଣ୍ଟ, ହେଲା। ସବୁରି କଥାରେ, ଖାଲି ଶାଶୁଘର କଥା ନୁହଁ, ସବୁ କଥାରେ, ସେଟା ଘର ହଉ କି ସ୍କୁଲ ହଉ କି କୌଣସି ପ୍ରକାର ସୋସାଇଟି ହଉ, ସବୁର ରୁଲ ଆଣ୍ଡ ରେଗୁଲେସନ କିଛି ଅଛି।
ତାପରେ ଆସିଲା କଣ? ରିଦିମ, ବ୍ୟୁଟି, ଷ୍ଟାଇଲ ଅଫ the poem, ରାଇମ୍ ଯୋଉଟା ଲେଖା ହେଇଛି ଏଟା ସ୍ୱର ଦେଇକି ପଢିବ।
ଆଉ ସେଇ ରୁଲକୁ ନିଜେ କଣ କରିବେ, accept କରିବେ, ହେଲା।
To enable the student enjoy the music of the poem.
ସେଇ ସୋସାଇଟିର ଏକ୍ସପେକ୍ଟେସନ ଯାହା ଥିବ ତାକୁ ମଧ୍ୟ ଆକ୍ସେପ୍ଟ କରିବେ, ସିଚୁଏସନକୁ ଦେଖିବେ।
ମ୍ୟୁଜିକ ଟାକୁ ଆମେ ଏନ୍ଜୟ କରିବା। ଖାଲି ମାନେ ତମର ମ୍ୟାମ୍ ଆସିଲେ ଖାଲି ପଢିଦେଲେ ପୁରା ଲାଇନ ଟୁ ଲାଇନ ହେଇଯିବ, ମାନେ ପୁରା ପ୍ରୋଜ ଭଳିଆ ପଢିଦେଲେ, ସେମିତି ହବନି।
ସେ ସବୁକୁ ଦେଖି ଦାଖିକି ଯେତେବେଳେ ବାଲାନ୍ସ କ୍ରିଏଟ କରିବେ, ସେଇଟା ହିଁ ହଉଛି adjustment ସବୁ ଜାଗାରେ, ହେଲା।
ସ୍ୱର ଦରକାର ଆ ପାଇଁ ପର୍ଟିକୁଲାର। To enable the student read the poem aloud with proper rhythm and intonation.
ତାପରେ କଣ କହିଲା ନା adjustment is a process of finding the modes of behaviour suitable to environment or change in environment.
ଯେମିତି କି ଇଣ୍ଟୋନେସନ ମାନେ କଣ କହିଥିଲି? କୋଉଠି ଭଏସ ତମର ମାନେ ପିଚ ର, ସରି, ଭଏସ ର ପିଚ up ହବ, କୋଉଠି down ହବ, ତ ଏଇଟା ଆସିଲା।
ତ କଣ କହୁଛି ନା କହୁଛି କି ଆଡଜଷ୍ଟମେଣ୍ଟ ହଉଛି ଗୋଟେ ପ୍ରୋସେସ, ହେଲା, ଗୋଟେ process ଯୋଉଠି କି ଇଣ୍ଡିଭିଜୁଆଲ environment କିମ୍ବା ଏନଭାରମେଣ୍ଟର Change ହିସାବରେ ଅନୁସାରେ ସୁଇଟେବଲ ମୋଡ ଅଫ ବିହେଭିୟର ଖୋଜିଥାଏ ସବୁବେଳେ।
ଠିକ ଅଛି। ଇଣ୍ଟୋନେସନ ଦେଖିବା, ରିଦିମକୁ ଦେଖିବା। To get the mood of the poet and the style of the poet. ଆମେ ତାଙ୍କର କବିତାଟା ପଢିଲେ ଆମେ ଭାବୁଛେ କି ରାଧାନାଥ କୋଉ ମୁଡରେ ଥିଲେ, ଗଙ୍ଗାଧର ମେହେର କୋଉ ମୁଡରେ ଥିଲେ, କୋଉ ମୁଡରେ ଥାଇକି ରହିଛନ୍ତି।
ତା ମାନେ କଣ ନା ସିଚୁଏସନ ଚେଞ୍ଜ ହେଲେ ବିହେଭିୟର ମଧ୍ୟ ଚେଞ୍ଜ କରିବେ, ହେଲା। ଯଦି ସିଚୁଏସନ ଏମିତି ଅଛି, ମୁଁ ଏଇ ସିଚୁଏସନରେ କେମିତିକା ବିହେଭିୟର ଦେଖେଇବି, ଯଦି ସିଚୁଏସନ କିଛି ଚେଞ୍ଜ ହଉଛି, ସେ ସିଚୁଏସନକୁ ନେଇକି ମୁଁ କେମିତି ବିହେଭିୟର ଦେଖେଇବି, ସେଇଟାକୁ ଯଦି ବାଲାନ୍ସ କରିକି ଚଳେଇବା, ସେଇଟା ହିଁ ବି ଆଡଜଷ୍ଟମେଣ୍ଟ କୁହାଯିବ, ହେଲା।
ଆଉ ଆମେ କଣ କରିବା? ପିଲାମାନଙ୍କ ଭିତରେ ଇଂଲିଶ ଲିଟରେଚର ପାଇଁ ଗୋଟେ ଭଲ ପାଇବା କ୍ରିଏଟ କରିପାରିବା। ନେକ୍ସଟ ଆସିଲା ୟୁଜ ଅଫ ମଲ୍ଟିମିଡିଆ ଇନ ଇଏଲଟି। ଆମେ କଣ ମଲ୍ଟିମିଡିଆ ୟୁଜ କରୁଛେ?
ତାକୁ ମଧ୍ୟ ଆଡଜଷ୍ଟମେଣ୍ଟ ଆମେ କହିପାରିବା।
ମଲ୍ଟିମିଡିଆରେ ତୁମର କଣ ଆସିବ? କଣ କଣ ଆସିବ ମଲ୍ଟିମିଡିଆରେ?
ତାପରେ କଣ କହିଲା ନା adjustment brings independence in decision making, maturity in thinking, emotional balance etcetera.
audio, video ଦିଟା ଯାକ ଆସେ, ୟେସ୍ ଅର୍ ନୋ? ସେଇଟା ଆମେ ନିହାତି ହେବା ଦରକାର ନା ନାଇଁ, ଯେକୌଣସି ସବଜେକ୍ଟ ପଢେଇଲା ବେଳେ?
ତ କଣ ନା proper adjustment ଦ୍ଵାରା individual କୌଣସି ପ୍ରକାର independence in decision making develop ହେଇଥାଏ।
The word multimedia is the combination of two different words, multi and media. The core of multimedia teaching is using the computer based of current information to create a platform of exchange and communication between teachers and students through sound and text.
ସେ ନିଜେ ଡିସିଜନ ନେବାକୁ ସକ୍ଷମ ହେଇଥାଏ, ହେଲା। ଏହା ସହିତ କଣ ନା maturity maturity ଆଣନ୍ତି ତାଙ୍କ thinking ପାୱାରରେ, ମ୍ୟାଚୁର ଲେବୁଲର କଥାବାର୍ତ୍ତା ହୁଅନ୍ତି, ଭାବନ୍ତି, ଭାବନାଟା ରଖନ୍ତି, ମ୍ୟାଚୁର ଲେବୁଲର ଭାବନାଟା ଆସେ ତାଙ୍କ ଭିତରେ।
ମଲ୍ଟିମିଡିଆ ତମର ଆଇସିଟି ବେସ୍ଡ ଥାଏ। ଏଥିପାଇଁ କି କଣ ନା ଯେତେବେଳେ ଆମେ ଗୋଟେ ଭିଡିଓଟେ ପ୍ଲେ କରୁଛେ, ଟେକ୍ନୋଲୋଜି ବେସ୍ଡ ଥାଏ।
ଆଉ ପର୍ସନାଲ ଇମୋସନାଲି ବାଲାନ୍ସ ବାଲାନ୍ସ ମଧ୍ୟ ହୁଏ।
ଆଇସିଟି ମାନେ ଟେକ୍ନୋଲୋଜି ବେସ୍ଡ ଥିବ।
ପର୍ସନାଲି କେମିତି କଣ ଇମୋସନ ସେମାନେ ରଖିବେ, ତାର ବାଲାନ୍ସ ମଧ୍ୟ ତାଙ୍କୁ ଜଣା ଥାଏ, ହେଲା।
ତମେ ଟିଭିରେ ଦେଖୁଛ, ତ ଏଇଟା ଗୋଟେ ଟିଭିରେ ଗୋଟେ ଟେକ୍ନୋଲୋଜି କି ନାଇଁ? ମୁଭି ଦେଖୁଛ କି ମୁଭି ହଲରେ ସାଉଣ୍ଡ ତୁମେ ଶୁଣୁଛ, ପିକ୍ଚର ବି ଦେଖୁଛ, ତା ସହିତ ତୁମର ଯୋଉ କଣ ଟ୍ରାନ୍ସଲେସନ ବି ଆସୁଛି ନା ତଳେ, ଇଂଲିଶରେ ହଉ କି ହିନ୍ଦୀରେ ହଉ, ଆସୁଛି ନା ନାଇଁ?
ଏଇଟା ହଉଛି ଆମର କଣ ନା ହଉଛି ଆଡଜଷ୍ଟମେଣ୍ଟ। ଏବେ ତାପରେ ଆସିଲା, ଏଇଟା ତ ମିନିଂ ଥିଲା, ଆଡଜଷ୍ଟମେଣ୍ଟର ମାନେ କଣ ଥିଲା। ତାପରେ ଆସିଲା ଆମର ଫ୍ୟାକ୍ଟର ଆଫେକ୍ଟିଂ ଆଡଜଷ୍ଟମେଣ୍ଟ ଆଟ୍ ହୋମ, ହେଲା। କଣ କଣ ସବୁ ଫ୍ୟାକ୍ଟର ଅଛି ଯୋଉଟା କି ଆଫେକ୍ଟ କରେ ଆମର ଘରେ, ହେଲା, ହୋମରେ।
ବୁଝିପାରୁଛ ନା ନାଇଁ? ତ ସେଇଟା With the rapid development of science and technology, ଆମେ
ଦେଖିବା ଫର୍ଷ୍ଟ ଦେଲା
ହ୍ୟାଲୋ।
ଆଜିକା ଦୁନିଆରେ କଣ ନା as well as the
ଏସି। ହଁ, କୁହ।
ma'am, ମୁଁ ଯୋଉ କହୁଥିଲି କି adjustment ଯୋଉ meaning ଟା, ସେଟାକୁ ଏକ୍ସପ୍ଲେନ କରିକି ମାନେ ଡେସ୍କ୍ରାଇବ ଲେଖିବୁ ନା ଏମିତି point wise ଲେଖିବୁ?
theme of globalization and economic integration, multimedia teaching has gradually entered the day to day classroom and has been especially ସ୍ପେଶାଲି ତୁମର କଣ well promoted and popular in many well established school and educational institution.
ତମେ ଯେମିତି ଲେଖିପାରିବ। ଦେଖ, ଧର ଆଡଜଷ୍ଟମେଣ୍ଟ ଦେଇଛି, ଆଡଜଷ୍ଟମେଣ୍ଟକୁ ତମେ ମାନେ କିଛି ବି ଲେଖିପାରିବ। ଧର ଗୋଟେ first paragraph କରିକି ଲେଖିଲ, ଫାର୍ଷ୍ଟ ପାରାଗ୍ରାଫ କରିକି ଲେଖି ସାରିଲା ପରେ ତାକୁ ଯଦି ତମେ ପଏଣ୍ଟ ଦି ତିନିଟା ବି ଦେଇଦବ, ତାହେଲେ ବି ବହୁତ ବଢିଆ କଥା।
ମଲ୍ଟିମିଡିଆ ଆମେ ଆଜିକା ସବୁ ଜାଗାରେ ୟୁଜ କରୁଛେ। ଆଗରୁ କଣ କେବଳ ତୁମକୁ ଭିଜୁଆଲ ଦେଖାଯାଉଥିଲା।
ହେଲା, ଯଦି ତମେ କୌଣସି ପ୍ରକାର ବି ଗୋଟେ ପାଠ ଲେଖି ସାରିଲା ପରେ ଗୋଟେ ଅଳ୍ପ ଟିକେ ଲେଖିକି ଗୋଟେ ଷ୍ଟାଞ୍ଜାଟେ ଲେଖି ସାରିଲା ପରେ ତାପରେ ଯଦି ଗୋଟେ ପଏଣ୍ଟ ଦି ତିନିଟା କରିକି ଲେଖି ଦଉଛ ଆଡଜଷ୍ଟମେଣ୍ଟକୁ ଡିଫାଇନ କରିବା ପାଇଁ, ତାହେଲେ ବି ଭଲ।
ଫର ଏକ୍ଜାମ୍ପଲ, ତୁମକୁ ଫ୍ରୁଟ୍ସ ବିଷୟରେ ପଢେଇଲି, ଭେଜିଟେବଲ ବିଷୟରେ ପଢେଇଲି, ଫଟୋ ଆଣିକି ଦେଖେଇଦେବି ପୋଷ୍ଟର ଗୁଡାକ, ନହେଲେ ତ ବ୍ଲାକ୍ ବୋର୍ଡରେ ଡ୍ରଇଂ ବନେଇଦେଲି, ନହେଲେ ରିଏଲରେ ଆଣିକି ଦେଖେଇଦେଲି, ଖାଲି ତମେ ସେଟା ଦେଖିଲ। ବୁଝିପାରୁଛ ନା ନାଇଁ? କିନ୍ତୁ ତାଠୁ ବେଟର ସେଇଟା ଭିଜୁଆଲ ତମେ ଦେଖୁଛ, ଓକେ, ଏବେ ବି ଦେଖାଉଛନ୍ତି, କିନ୍ତୁ କେମିତିକା ମାନେ ସ୍ମାର୍ଟ ବୋର୍ଡରେ ମୁଁ ତୁମକୁ ମୋସନ ପିକ୍ଚର ଦେଖେଇଲି, କେତେ ରିଏଲ ବାଲା ଲାଗୁଛି ପୁରା ସେଇଟା, ପୁରା ରିଏଲ ବାଲା ଲାଗୁଛି ନା ନାଇଁ?
ହେଲା। ତାପରେ କଣ କହିଲା ନା ଫ୍ୟାକ୍ଟର ଆଫେକ୍ଟିଂ ଆଡଜଷ୍ଟମେଣ୍ଟ ଆଟ୍ ହୋମ।
ଗୋଟେ ପରେ ଗୋଟେ ସ୍ଲାଇଡ ଥିବ, ପିଲା ସେଇଠି ନିଜେ ନିଜେ ସ୍କ୍ରଲ କରି କରିକି ଦେଖିଲା, ମାନେ ଟିଚର ସ୍କ୍ରଲ କରିବେ, ସେ ଦେଖିବ।
କଣ କଣ ସବୁ ଫ୍ୟାକ୍ଟର ଆଫେକ୍ଟ କରୁଛି ନା ଏ sense of security or home atmosphere.
ତ ଡେ ଟୁ ଡେ ମାନେ ଆମ ଦିନକୁ ଦିନ ମଡର୍ଣ୍ଣାଇଜେସନ ଅନୁସାରେ ଟେକ୍ନୋଲୋଜିକୁ ଆମେ ଇଣ୍ଟିଗ୍ରେସନ କରୁଛେ ବା ଆଇସିଟି, ତୁମର ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ଯୋଉଟା, ତାକୁ ଆମେ କଣ କରୁଛେ?
ତ ଘରର କଣ ନା ସୁରକ୍ଷା ଭାବ ଆଉ ପରିବେଶ। ଯଦି ଘରର ପରିବେଶ କଣ ନା ସୁଖଦ ଥିବ, ଶାନ୍ତ ସ୍ନେହପୂର୍ଣ୍ଣ ଥାଏ, ଶିଶୁ ସହଜରେ କଣ କରିଥାଏ ନା ନିଜକୁ ଖାପ ଖୁଆଇ ପାରେ।
କ୍ଲାସରୁମ ଭିତରକୁ ଆଣୁଛେ। ଯେମିତି ୟୁଜ ଅଫ ପ୍ରୋଜେକ୍ଟର, ଓଏଚପି, ଆଉ ତୁମର କଣ ସ୍ମାର୍ଟ ବୋର୍ଡ।
ଘରେ ସୁରକ୍ଷା ଭାବ ଯଦି ନାହିଁ, ହେଲା, କୌଣସି ସିକ୍ୟୁରିଟି ଯଦି ନାହିଁ, ତାହେଲେ କଣ ହବ ନା ଶିଶୁ ଭୟଭୀତ ହବ ଆଉ ଅସ୍ଥିର ହୋଇଯିବ।
ପର୍ସନାଲ ୟୁଜ ପାଇଁ ତୁମେ ସ୍ମାର୍ଟଫୋନ ରଖିଛ, କମ୍ପ୍ୟୁଟର ହେଇଗଲା, ଲାପଟପ୍ ହେଇଗଲା। କମ୍ପ୍ୟୁଟର ତମ ସ୍କୁଲରେ ବି ୟୁଜ କରିପାରୁଛେ ଆମେ। ତ ସେଇଟା ଲାପଟପ୍ ଆଉ smartphone basically.
ହେଲା, ତ ଏଇଟା କଣ ନା a sense of security or home atmosphere.
ତ ୟା ଦ୍ୱାରା ଆମେ କଣ ପାଠ ଭଲସେ ପଢି ପାରୁଛେ।
ଘରର ଆଟମୋସ୍ଫିୟରଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ ଆଡଜଷ୍ଟମେଣ୍ଟର।
ତ ଏଥିରୁ ତମେ ଲେଖିଦବ କି ମଲ୍ଟିମିଡିଆ ଆମେ ୟୁଜ କରିବା ଦ୍ୱାରା ପିଲାମାନଙ୍କର ବେନିଫିଟ ହଉଛି, ପିଲାମାନେ ଏଙ୍ଗେଜିଂ ଫିଲ୍ କରୁଛନ୍ତି, ଇଣ୍ଟରେଷ୍ଟିଂ ତାଙ୍କ ଭିତରେ ଆସୁଛି ସବୁ ସବଜେକ୍ଟ ପାଇଁ, ହାର୍ଡ ସବଜେକ୍ଟ ବି ଇଜିରେ ପଢି ପାରୁଛନ୍ତି।
ଗୋଟେ ଯଦି କୌଣସି ପ୍ରକାର ଭଲ ପରିବେଶ ଅଛି, ତ ସିଏ ଭଲ ଭାବରେ ଘରେ ଚଳିଯିବ। ଯଦି କୌଣସି ପ୍ରକାରର ଅସୁବିଧା ତାକୁ ସମ୍ମୁଖୀନ ହବାକୁ ପଡୁଛି, ଯଦି ସିକ୍ୟୁରିଟି ନାହିଁ, ତ ସେଠି ସେ ଆଡଜଷ୍ଟମେଣ୍ଟ ଜମା ବି କରିପାରିବ ନାହିଁ।
ଡିଫରେଣ୍ଟ ଟାଇପର ମଲ୍ଟି ମାନେ ମିଡିଆ, ସରି, ଡିଫରେଣ୍ଟ ଟାଇପର ଟିଏଲଏମ୍ସ ଆମେ ସାଙ୍ଗେ ସାଙ୍ଗେ ନେଟରୁ ସର୍ଚ୍ଚ ମାରିକି ତାଙ୍କୁ ଦେଖେଇ ପାରୁଛେ।
ସବୁବେଳେ ଫିଅର ତା ମନରେ ରହିବ, ଅସ୍ଥିର ମନୋଭାବ ତା ପାଖରେ ରହିବ।
ଇନଷ୍ଟାଣ୍ଟ କନଫ୍ୟୁଜନ ତୁମର ତାଙ୍କର ଦୂର ହଉଛି।
ତ ସେଥିପାଇଁ ଘରର ଆଟମୋସ୍ଫିୟର ବି ଆଫେକ୍ଟ କରେ ଗୋଟେ ଆଡଜଷ୍ଟମେଣ୍ଟ ପାଇଁ, ହେଲା, ଆଡଜଷ୍ଟମେଣ୍ଟକୁ।
ନହେଲେ କାଲିକି ବତେଇବି, ତାହା ପରଦିନ ବତେଇବି, ସେତେବେଳେ ତାର ଇଣ୍ଟରେଷ୍ଟ ହିଁ ସରିଯାଇଥିବ। ଯାହା ଡାଉଟ ହେଲା, ରିମିଡିଆଲ ଟିଚିଂ ସାଙ୍ଗେ ସାଙ୍ଗେ ତମକୁ ଦେଖାଗଲା।
ତାପରେ କହିଛି କଣ ନା ଆଟିଟ୍ୟୁଡ ଅଫ ପ୍ୟାରେଣ୍ଟ।
ସେନ୍ସ ଅଫ Security ମାନେ କଣ?
କଣ କହିଲ?
ଇମାଜିନେସନ ପାୱାର ଷ୍ଟ୍ରଙ୍ଗ ହଉଛି।
ହ୍ୟାଲୋ।
ସେନ୍ସ ଅଫ ସିକ୍ୟୁରିଟି, ହଁ।
ମେମୋରାଇଜେସନ ପାୱାର
ସେନ୍ସ ଅଫ ସିକ୍ୟୁରିଟି ଏଇଆ ପା।
କହିଲି ସେନ୍ସ ଅଫ
ହଁ, ସୁରକ୍ଷା ଯୋଉଟା ଆମ ଘରେ ଧର ଗୋଟେ କୌଣସି ପ୍ରକାର ସୁରକ୍ଷା ହିଁ ଭଲ ନାହିଁ, କୌଣସି ପ୍ରକାର ଆମେ କାହାକୁ ଗୋଟେ ଡରୁଛନ୍ତି, ଆମେ ଗୋଟେ secure feel କରୁନାହାନ୍ତି ତା ପାଖରେ, ସେଟା ଯଦି ଘରର atmosphere ଟା ଅନସିକ୍ୟୁର ହେଇଯିବ, ଯଦି ସିକ୍ୟୁରିଟି ସିକ୍ୟୁର ହିଁ ରହିବ ନାହିଁ ଆମ ପାଇଁ, ତାହେଲେ ଆମେ କଣ କରିବା?
ବୁଝିପାରିଲ କଣ କହିଲି ମୁଁ? ଆଡଭାଣ୍ଟେଜେସ୍ ଦେଖ, ମଲ୍ଟିମିଡିଆ ଟିଚିଂ stress stresses the role of student and enhance the importance of interaction between teacher and student. ଏଇଟା ଲେଖିବ କି ତୁମର ଇଣ୍ଟରାକ୍ସନ କରେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ।
ଆମେ ହଉଛି ଯେତେ ଚାହିଁଲେ ବି ଆଡଜଷ୍ଟ କରିବା ପାଇଁ ସେଟା ହେଇପାରିବ କି?
ଏବେ ଆମେ ଆଇସିଟି ବେସ୍ଡ ହିଁ କ୍ଲାସରୁମ କରୁଛେ। ଯୋଉ ଜୁମ ରେ ତମର କ୍ଲାସ ହଉଛି, ଯଦି ତୁମର ଆପ୍ଲିକେସନ ଏଟା ନଥାନ୍ତା ସ୍ମାର୍ଟଫୋନ ରେ, ତାହେଲେ ତୁମେ କରିପାରିଥାନ୍ତ?
ତମେ କଣ କରୁଛ ନା ଗୋଟେ ଜାଗାକୁ ଯାଇଛ, ଗୋଟେ ମାନେ ଧର ବାହା ହେଇକି ଗୋଟେ ଜାଗାକୁ ଗୋଟେ ଝିଅଟେ ଯାଇଛି, ସେଠି କିନ୍ତୁ ତାକୁ ସିଏ ସିକ୍ୟୁର ହିଁ ଫିଲ୍ କରୁନାହିଁ କାହା ପାଖରେ, ଜଣଙ୍କ ପାଖରେ ସେ ସିକ୍ୟୁର ହିଁ ଫିଲ୍ କରୁନାହିଁ।
ଏଟା ଗୋଟେ ଟେକ୍ନୋଲୋଜି କି ନାହିଁ? ବୁଝିପାରୁଛ ନା ନାଇଁ ସମସ୍ତେ? ଗୋଟେ ଆପ୍ଲିକେସନ
ଧର ତା ଶାଶୁ ମାନେ ତା ବିଷୟରେ ଏମିତି କଥାବାର୍ତ୍ତା ହଉଛି, ଯଦି ବି କୌଣସି ପ୍ରକାର ମାନେ ଇଏ ଆସୁଛି, ସେ ସେଠି କଣ ନା ହଉଛି ମାଡ ଖାଉଛି, ଗାଳି
କି ଅନଲାଇନ ଆମେ କ୍ଲାସ କରୁଛେ। କ୍ଲାସ ଚାଲିଛି ତ ନା ବନ୍ଦ ହେଇଯାଇଛି? ଶୁଣା ଯାଉଛି ନା ସମସ୍ତଙ୍କୁ?
ଚାଲିଛି।
ଶୁଣୁଛି, ସବୁ ଏଭଳିଆ ଟାଇପର କରୁଛି।
ଆଜ୍ଞା ମ୍ୟାମ୍।
ତା ମାଇଣ୍ଡରେ ରହୁଛି କଣ ଡର କି ମତେ
Yes ma'am, yes ma'am.
ଯେହେତୁ ସ୍କ୍ରିନ୍ ସେୟାର କରୁଛି, ମୁଁ କିଛି ଜାଣିପାରୁନି, ଦେଖିପାରୁନି, ତ ଟିକେ ମଝିରେ ମଝିରେ ରେସ୍ପନ୍ସ କରୁଥିବ, ନହେଲେ ମତେ ଗୋଟେ ମାନେ କଣ ଲାଗୁଛି ଏମିତି ବନ୍ଦ ବାନ୍ଦ ହେଇଯାଇଛି ସବୁ।
ଏଠି ସ୍ନେହ ମିଳୁନାହିଁ, କୌଣସି ପ୍ରକାର ଭଲ ପାଇବା ମିଳୁନାହିଁ, ତା ବଦଳରେ ମତେ କଣ ନା ମାଡ ଗାଳି ମିଳୁଛି, ମୁଁ ଏଠି କୌଣସି ପ୍ରକାର ସିକ୍ୟୁର ହିଁ ଫିଲ୍ କରୁନାହିଁ।
ହଉ।
ଯଦି ଆଟମୋସ୍ଫିୟର ଟା ଅନସିକ୍ୟୁର ହେଇଯିବ, ତାହେଲେ ସେଠି କଣ ହବ?
ତ ତାପରେ ଆସିଲା
ଭୟ ଜନ୍ମ ଲାଭ କରିବ। ସେ ସବୁବେଳେ ଭୟ ହେଇକି ରହିବ, ଅସ୍ଥିରତା ମାନେ ହେଇକି ରହିବ।
କେତେଟା ପଏଣ୍ଟର ଅଛି? ଏତିକି ଜିନିଷ ନା? ତାପରେ ଅଛି ଓଇଆର।
ତ ଏଇଟା ଗୋଟେ ଫ୍ୟାକ୍ଟର ଯୋଉଟା କି ଆଫେକ୍ଟ କରେ ଆଡଜଷ୍ଟମେଣ୍ଟକୁ।
ହଁ, ତ ମଲ୍ଟିମିଡିଆ କଣ କରୁଛି ନା ତୁମର ବହୁତ ହି ପୁରା ଜୀବନ୍ତ ଭାବରେ ଆମକୁ ଫିଲ୍ ହଉଛି।
ଜଣେ କଣ ଆଡଜଷ୍ଟ କରିପାରିବ କି ସେଥିରେ?
କ୍ଲାସରୁମ ଟା ଆମକୁ ପୁରା ରିଏଲ ବାଲା, ଲାଇଭଲି କ୍ଲାସରୁମ ତମକୁ ଫିଲ୍
କରିପାରିବନି ନା। ବୁଝିପାରିଲ?
ଆଜ୍ଞା।
ହଉଛି।
ଆଜ୍ଞା।
ଇଣ୍ଟରେଷ୍ଟିଂ ଆସୁଛି।
ତାପରେ ଆସିଲା କଣ ନା ଆଟିଟ୍ୟୁଡ ଅଫ the ପ୍ୟାରେଣ୍ଟସ।
ତ ଏଇ ଯୋଉ ପଏଣ୍ଟସ ଗୁଡାକ ମୁଁ ତମକୁ କହିଲି, ଆହୁରି ବି ଆଡ କରିକି ଲେଖିବ।
ତ କଣ ନା ପ୍ୟାରେଣ୍ଟସ ମାନଙ୍କର ମନୋଭାବ, ଆଟିଟ୍ୟୁଡ କଣ?
ସବୁ ଜିନିଷ ନାହିଁ ଯେ ନୋଟରେ ହିଁ କମ୍ପ୍ଲିଟେଡ ଅଛି, ଆଉ ଟିକେ ବି ତମେ ଆଡ କରିବ।
ତ ଯଦି ମା ବାପା ଯଦି କୌଣସି ପ୍ରକାର ଭଲ ପାଇବା ଦେଇକି ଯଦି ବୁଝିବାର ଶକ୍ତି ତାଙ୍କ ପାଖରେ ଭଲ ଥାଏ, ହେଲା, ତ ଶିଶୁ କଣ ହେଇଥାଏ, ଗୋଟେ ପିଲାଟେ କଣ ହେଇଥାଏ ନା ଆଡଜଷ୍ଟ କରିକି, ହଁ, ମୋ ବାପା ମା ମତେ ବହୁତ ଭଲ ପାଉଛନ୍ତି, ମତେ ବୁଝୁଛନ୍ତି, ମୁଁ ଯାହା କରୁଛି ସେ ଜାଣିଛନ୍ତି କି ହଁ, ମୁଁ ଏଇଟା କରୁଛି ମାନେ ମୁଁ ଭଲ କରିବି ବୋଲି, ତ ଏସବୁ ସେମାନେ ଜାଣୁଛନ୍ତି।
କଣ କଣ ଆମେ ବେନିଫିଟ୍ସ ହଉଛି ଷ୍ଟୁଡେଣ୍ଟ ମାନଙ୍କ ପ୍ରତି, ଟିଚର ମାନଙ୍କର ବି କଣ କଣ ବେନିଫିଟ ହଉଛି। ଆଗରୁ ବସି ମାନୁଆଲି ଖାତା ପେନ୍ ଧରିକି ବସି ନୋଟ ବନଉଥିଲେ, ଏବେ କଣ କମ୍ପ୍ୟୁଟର ଟାଇପ କର, ଆରାମସେ ତାକୁ ସେଭ ବି କରିପାରିବା। ସୁନ୍ଦର ସୁନ୍ଦର ପିକ୍ଚର ଆନିମେସନ ଲଗେଇକି, ଡାଇଗ୍ରାମ କରିକି, କଲର ପେନ୍ ୟୁଜ କରିକି, ମାନେ ଯୋଉ କଲର ଚେଞ୍ଜ ବି ଆମେ କରିପାରିବା। ଠିକ ଅଛି।
ଯଦି କୌଣସି ପ୍ରକାରର ପ୍ୟାରେଣ୍ଟସ ବହୁତ କଠୋର ହେଇଥିବେ ତାଙ୍କ ପିଲାଙ୍କ ପ୍ରତି, ବହୁତ ଅଧିକ ନିୟନ୍ତ୍ରିତ କରୁଛନ୍ତି ତାଙ୍କୁ, ହେଲା, ତ ସେଥିରେ ସେ କଣ କରିବ?
ବୋର୍ଡର କରିକି ଆରାମସେ ତାକୁ ଆମେ ଏଡିଟିଂ କରୁଛେ, କିଛିଟା ଦରକାର ହେଲା ପରେ ଆମେ ତାକୁ ଆଡ କରୁଛେ ଏଥିରେ, ସେ ପିଡିଏଫ ରେ। କିଛିଟା ଡିଲିଟ କରିବାର ଅଛି, ଡିଲିଟ ବି କରିଦଉଛେ। ଷ୍ଟୋର କରିକି ରଖିପାରୁଛେ, ଯେତେବେଳେ ଚାହିଁଲେ ସେତେବେଳେ ଆମେ ତାକୁ ୟୁଜ କରିପାରୁଛେ, ପ୍ରେଜେଣ୍ଟ କରିପାରୁଛେ, ସେୟାର ବି କରିପାରୁଛେ, ତାର ପ୍ରିଣ୍ଟ ବି ବାହାରୁଛି, ସବୁ କାମ ହେଲା।
ଶିଶୁର ଗୋଟେ ମାନସିକ ଚାପ ପଡିବନି ତାଙ୍କ ଉପରେ? ସେ ଭାବିବେନି କି ହଉଛି ସବୁବେଳେ କଣ ମତେ ଏଠିକି ଗଲେ ସେ କହିବ କାହିଁକି ଗଲୁ, ଫୋନ କଲେ କିଏ କିଏ ଫୋନ କଲା, ଏତେ ସବୁ ଜିନିଷ ତାଙ୍କୁ ଦବା ପାଇଁ ପଡିବ, ଏତେ ଜିନିଷ ତାଙ୍କୁ କହିବା ପାଇଁ ପଡିବ।
ସଫ୍ଟୱେର ହାର୍ଡୱେର ଦିଟା କାମ କରିଦେଲା। ସଫ୍ଟ କପି ବାହାରିଲା, ହାର୍ଡ କପି ବାହାରିଲା। ତ ଟିଚର ମାନଙ୍କ ପାଇଁ ନୋଟ୍ସ ବନେଇବା, ପିପିଟି, ପିଡିଏଫ ବନେଇବା ପାଇଁ ବହୁତ ହେଲ୍ପଫୁଲ।
ଆଉ ଏଇଟା ଯେତେବେଳେ ବାରମ୍ବାର ସମସ୍ତେ ଭାବନ୍ତି କଣ ଗୋଟେ
ତାପରେ ତୁମର ଷ୍ଟୁଡେଣ୍ଟ ମାନଙ୍କ କଥା କହିଲି, ପ୍ୟାରେଣ୍ଟସ ମାନଙ୍କର ବି ବହୁତ ହେଲ୍ପଫୁଲ ହଉଛି।
ଘରେ ଯଦି ଆମକୁ କହୁଛନ୍ତି, ଆମେ କୁହନ୍ତି କି ଗୋଟେ ଘରେ ଯଦି ଆମକୁ ନିୟନ୍ତ୍ରଣ କରିକି ରଖିବେ ବା ଗୋଟେ ଘରେ ଯଦି ଗୋଟେ ପିଲାଟିକୁ ନିୟନ୍ତ୍ରଣ କରିକି ସେମିତି ରଖିବ, ବାପା ମା ଯଦି ଭଲସେ ଗୋଟେ ଛୁଆଟିକେ ରଖିଥିବେ, ତାହେଲେ ଛୁଆ ଜମା ବି ଖରାପ ବାଟକୁ ଯିବନି।
ସମସ୍ତଙ୍କ ନମ୍ବର ଗ୍ରୁପରେ ଆଡ ହେଇଯାଇଛି, ହଁ କି ନାଇଁ? ଯୋଉ ସ୍କୁଲ ପିଲାମାନେ ଯାଉଛନ୍ତି ଏବେ, କିଛି ବି ଇନଫର୍ମେସନ ଆସିଯାଉଛି। ରେଜଲ୍ଟ ବାହାରିଲା ଆସିଲା, ଏକ୍ଜାମ କେବେ ଆସିଲା, କଣ ଫେଷ୍ଟିଭାଲ ଅଛି, କଣ ସବୁ ତୁମର କମ୍ପିଟିସନ ଅଛି, ଆସିଗଲା ଇନଫର୍ମେସନ।
ଏଇଟା ପୁରା ପୁରି ଖରାପ କଥା ମୋ ମତରେ।
ଯାହା ପାଠ ପଢା ହଉଛି ସେଇଟା ବି ତୁମର କଲପର ସେଣ୍ଡ କରାହଉଛି।
ହେଲା, ମୁଁ କହୁନି କାହା କଥା, କାହା ମତ କଥା, କିନ୍ତୁ ମୋ ମତରେ ମୁଁ ସବୁବେଳେ କହିବି, ଗୋଟେ ପ୍ୟାରେଣ୍ଟସ ଯେତେବେଳେ ଗୋଟେ ବାପା ମାଙ୍କ ଭିତରୁ ଆଇଦର ମା ପୁରା ଫ୍ରି ହଉ ନହେଲେ ବାପା ଫ୍ରି ହୁଅନ୍ତୁ, ହେଲା, ଗୋଟେ ଜଣଙ୍କୁ ଗୋଟେ ପିଲାଟେ ଟିକେ ଡରୁ, ଆଉ ଜଣଙ୍କ ସହିତ ପୁରା ଫ୍ରି ଫ୍ରି ରହୁ, ଯେମିତି କି କିଛି ବି ସିଚୁଏସନ ଆସୁ, ଯେମିତି କି ମୁଁ ଫ୍ରେଣ୍ଡ ସହିତ ସେୟାର କରୁଛି, ସେମିତି ମୋ ବାପାଙ୍କ ସହିତ ନହେଲେ
ଯଦି ପିଲାଟା ଲେଖିପାରିନି, ତ ଆରାମସେ ଘରେ ବସିକି ଲେଖିପାରୁଛି। ନହେଲେ ତାକୁ ଫୋନ କର, ତାକୁ ଫୋନ କର, ତାକୁ ଫୋନ କର, କେତେ ଟାଇମ ପଳେଇଥିବ, ହଁ କି ନାଇଁ? ବେନିଫିଟ ହଉଛି ଏଇଟା। ଆମ ବେଳକୁ ଏଇଟା ନଥିଲା, ବହୁତ ବଢିଆ ହେଇଛି, ନଥିଲା, ହଁ କି ନାଇଁ? ନହେଲେ ଯୋଉ ମାଡ ବାଜୁଥାନ୍ତା ଅଲଗା ପ୍ରକାର। Yes or no? ସବୁ ଇନଫର୍ମେସନ ଆସୁଥିଲା ଘରକୁ। ଆମ ବେଳକୁ କଣ ହଉଥିଲା? ବର୍ଷକୁ ଦିଥର ତିନିଥର ପ୍ୟାରେଣ୍ଟସ ହିଁ ସେଠି ଟିଚର ଥିଲେ।
ନିୟନ୍ତ୍ରଣ କରିବେ ତାକୁ, ସେ ଟୋଟାଲ ଲାଷ୍ଟକୁ କଣ ହବ ନା ମାନସିକ ଚାପକୁ ପଳେଇଯିବ ସେ।
ତ କଣ କହିବି ଆଉ, ପ୍ୟାରେଣ୍ଟ ଟିଚର ମିଟିଂରେ ମୁଁ ବୁଝିପାରେନି କଣ ହୁଏ ମୋ ସହିତ, ସେଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରେନି କଣ ହଉଥିଲା।
ହେଲା, ପୁରା ମେଣ୍ଟାଲ ମାନେ ମେଣ୍ଟାଲି ସେ ପୁରା ୱିକ୍ ହେଇଯିବ, କାହା ପାଖରେ କିଛି କହିପାରିବନି, ଲାଷ୍ଟକୁ ଭୁଲ କାମ ହିଁ ସେ କରିବ।
ବୁଝିପାରୁଛ ନା ନାଇଁ? ତ ସେଇଆ ହିଁ ହୁଏ ଆଉ ଘରେ ହୁଏ ମୋର ପ୍ୟାରେଣ୍ଟ ଟିଚର ମିଟିଂ ଟା ମୋର ଘରେ ହୁଏ।
ଆମେ ଆମେ କୁହନ୍ତି କି ହଁ, ଆମେ ନିୟନ୍ତ୍ରଣ କରିପାରୁନାହାନ୍ତି, ତା ମା ବାପା ତାଙ୍କୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଏଇଟା ଗୋଟେ ଫାଲତୁ ଫାଲତୁ କଥା।
ଏକରେ ତ ପୁରା ରାଗିକି ଥିବେ, ପୁରା ଫ୍ରଷ୍ଟ୍ରେସନ ଟା ଆସିଥିବ ଅଲଗା ପ୍ରକାରର, ଏତେ ସବୁ କ୍ଲାସେସ୍ ନେଇକିନା ଏତେ ସବୁ ଇଏ କରିକି, ମାନେ ପ୍ୟାରେଣ୍ଟସ ମାନଙ୍କ ସବୁ କଥା ଶୁଣିକିନା ଘରକୁ ଆସିବେ ଚାର୍ଜ ହବା ଅଲଗା ପ୍ରକାର ଚାର୍ଜ।
ହେଲା, ବେଶୀ ନିୟନ୍ତ୍ରଣ କରିବା ବି ଠିକ ନୁହେଁ। ତ ସେଥିପାଇଁ ଆଟିଟ୍ୟୁଡ ଅଫ ପ୍ୟାରେଣ୍ଟସ, ଯୋଉ ଅଭିଭାବକଙ୍କର ମନୋଭାବ, ଏଟା ମଧ୍ୟ ପ୍ରଭାବ ପକାଏ। ଏଟା ବି ଗୋଟେ ଫ୍ୟାକ୍ଟର ଯୋଉଟା କି ଆଡଜଷ୍ଟମେଣ୍ଟ ହୁଏ ନାହିଁ, ଆଡଜଷ୍ଟମେଣ୍ଟ ଉପରେ ଆଫେକ୍ଟ କରେ ଏଟା।
କଣ ପାଇଁ ତୁ ସିକ୍ସ କ୍ଲାସରେ ନୋଟ ଟା ବନେଇ ନଥିଲୁ, ଯୋଉଟା କି ମୋର ସେବେ ନାଇନ୍ଥ କ୍ଲାସ ଥିଲା।
ହେଲା,
ସେ ମୋର ଥରେ ମାଡ ଖାଇଥିଲି, ମୁଁ ତା ରିଜନ ହିଁ ବୁଝିପାରିଲିନି।
ତାପରେ କହିଛି କଣ ନା ଡିସ୍କର୍ଡ ବିଟୱିନ୍ ଦ ପ୍ୟାରେଣ୍ଟସ।
ସିକ୍ସ କ୍ଲାସ ମୋ ନିଜର ମନେ ବି ନାହିଁ କି ମୁଁ ନୋଟ ବନେଇ ନଥିଲି।
ତ କଣ କହୁଛି ନା ମାନେ ବାପା ମାଙ୍କ ମଧ୍ୟରେ କିଛି ଯୋଉ ଦ୍ୱନ୍ଦ୍ୱ ରୁହେ, ହେଲା, ଦ୍ୱନ୍ଦ୍ୱ କିଛି ରହିଲେ ସେଇଟା ମଧ୍ୟ ଗୋଟେ ଆଫେକ୍ଟ କରିବ ଗୋଟେ ଆଡଜଷ୍ଟମେଣ୍ଟକୁ।
ତ ମାନେ ଏଇଭଳିଆ ଜିନିଷଟା ହୁଏ। ତ ବଞ୍ଚି ଯାଇଛି, ଭଲ ହେଇଛି, ଆମେ ସବୁ ବଞ୍ଚି ଯାଇଛେ କି ନାଇଁ, ଆମର ଆଡ ହେଇନଥିଲା ନା କଣ କହୁଛ ନା ବଞ୍ଚିନେ? ମୁଁ ତ ବଞ୍ଚି ଯାଇଛି, ଯାହା ହଉ ଆଡ ହେଇନଥିଲା ନମ୍ବର, ନହେଲେ ତ ଯାଇଥାନ୍ତା ପୁରା ଚକମାଚୁର।
ଘରେ ଯଦି ବାରମ୍ବାର ଝଗଡା ହବ, ହେଲା, ଶିଶୁ କଣ କରିବ? ଗୋଟେ ଅସୁରକ୍ଷିତ ଭାବନା ଗୋଟେ ଅନୁଭବ କରିବ ସିଏ।
ତାପରେ ଆସିଲା କଣ?
ହେଲା, ସବୁବେଳେ ଝଗଡା, ପାଟିଗୋଳ, ମାଡଗୋଳ ଯଦି ଏସବୁ ହବ ଘରେ ବାପା ମାଙ୍କ ଭିତରେ, ପ୍ୟାରେଣ୍ଟସଙ୍କ ଭିତରେ, ତ ସବୁବେଳେ କଣ ନା ହଉଛି ଗୋଟେ ପିଲାଟି ଜମା ବି କେବେ ବି ମାନେ କଣ କହିଲ, ତାର ମନୋବଳ ଜମା ଆଗକୁ ବଢିବନି।
ଅନଲାଇନ ରିସୋର୍ସେସ୍ ଫର ELT, OER ଯୋଉଟା ଆମେ କହୁଛେ। ଅନଲାଇନ OER ନାଇଁ, ଭୁଲ କହିଲି, OER ନୁହଁ, ଖାଲି ଅନଲାଇନ ରିସୋର୍ସେସ୍ ଫର ELT।
ସେ କଣ କରିବ ନା କମି କମି ଯିବ କି ବାପା ମା ତ ଏମିତି ହଉଛନ୍ତି, ମତେ କିଏ ବୁଝେଇବ?
ଠିକ ଅଛି, ସେଟା ଅଲଗା ଅଛି, ଭୁଲ କହିଦେଲି। ତ ଅନଲାଇନ ରିସୋର୍ସେସ୍ ମାନେ କଣ?
ମୁଁ ଯଦି କିଛି ଗୋଟେ କରିବା ପାଇଁ ଯାଉଛି, ମୁଁ ଯଦି ତାଙ୍କ ପାଖରେ ମୋ କଥାଟା ପହଞ୍ଚେଇବା ପାଇଁ ଯାଉଛି କି ମାମା କି ବାବା, ଆଜି କାଲି ମତେ ଗୋଟେ ପ୍ରୋଜେକ୍ଟ କରିବାର ଅଛି ଆଉ ମତେ ଏତିକି ଟଙ୍କା ଦରକାର, ଯଦି ସେମାନଙ୍କ ଭିତରେ ସେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିବେ, ଝଗଡା ଲାଗି ରହିବେ, ମତେ ଏ କଥା କହିବି ବି ତାଙ୍କୁ କେତେବେଳେ, ମୋ ଜିନିଷ ଫୁଲଫିଲ ହବ କେତେବେଳେ, ମୋ ମନୋଭାବ ବି ଦୁର୍ବଳ ହେଇଯିବ।
ଟିଚିଂ ଏ ନ୍ୟୁ ଲାଙ୍ଗୁଏଜ ଟୁ ନନ୍ ନେଟିଭ ସ୍ପିକର, ଯୋଉମାନେ ପୁରା ପର୍ଟିକୁଲାର କେବେ ବି ଗୋଟେ ମାନେ ପୁରା ଟୋଟାଲି ସେମାନେ ମଦର ଟଙ୍ଗ ହିଁ କହୁଛନ୍ତି, ଲୋକାଲ ଲାଙ୍ଗୁଏଜ କହୁଛନ୍ତି, ଆଉ ଟୋଟାଲି କିଛି ଜାଣି ନାହାନ୍ତି। ଯେମିତି କି ମୋର ଯୋଉ ଗ୍ରାଣ୍ଡ ପ୍ୟାରେଣ୍ଟସ ହେଇଗଲେ କି ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସ, ସେମାନେ ଜାଣିନାହାନ୍ତି ନା ଓଡିଆ ଛଡା ଆଉ କିଛି କହି ଜାଣିଛନ୍ତି, ହିନ୍ଦୀ ବି ଜାଣିନାହାନ୍ତି।
ତ ସେଥିପାଇଁ ପିତା ମାତାଙ୍କର, ବାପା ମାଙ୍କର ଯୋଉଟା ଡିସ୍କର୍ଡ ଅଛି, ଯୋଉଟା କି ଦ୍ୱନ୍ଦ୍ୱ ଅଛି ତାଙ୍କ ଭିତରେ, ସେଟା ବି ମତେ ଗୋଟେ ଆଡଜଷ୍ଟମେଣ୍ଟର ଗୋଟେ ଫ୍ୟାକ୍ଟର ବୋଲି କହିପାରିବା ଆମେ।
ତ ସେମାନଙ୍କ ପାଇଁ ଏଇଟା ବହୁତ ଅସୁବିଧା ହୁଏ କିଛି ଗୋଟେ ଅଲଗା ଲାଙ୍ଗୁଏଜ, ନୂଆ ଲାଙ୍ଗୁଏଜକୁ ଶିଖିବା। ୱାନ୍ ଅଫ the ଦେଖ ମୋଷ୍ଟ ଚ୍ୟାଲେଞ୍ଜିଂ ଏଜୁକେସନାଲ ଜବ୍ out there.
ହେଲା, ତାପରେ କଣ କହିଲା ନା ହଉଛି economic condition of the family, ପରିବାରର କଣ ନା ଆର୍ଥିକ ସ୍ଥିତି, ଯୋଉଟା କି ପରିବାରର ଆର୍ଥିକ ସମସ୍ୟା ଯଦି ଦେଖା ହଉଛି, କୌଣସି ପ୍ରକାର ଇକୋନୋମିକ ପ୍ରୋବ୍ଲେମ ଯଦି ଦେଖାଯାଉଛି, ଶିଶୁ ମଧ୍ୟରେ କଣ ହେଇଥାଏ?
So English teachers can use all of the help they can get. ୟା ଦ୍ୱାରା କଣ ନିହାତି ଭାବରେ ଯିଏ ଯେତେ ବି ଏଜ୍ ଥାଉ, ଯେକୌଣସି ଟାଇମ ଥାଉ, ଯାହା ବି ଥାଉ, ସେ ଯେକୌଣସି ଲାଙ୍ଗୁଏଜ ବିଷୟରେ ଶିଖିପାରିବ।
ଚିନ୍ତା ବଢିଥାଏ। ଆମ ବାପା ମାଙ୍କ ପାଖରେ ପଇସା ନାହିଁ, ଆଉ କେମିତି କଣ ମୁଁ ପାଠ ପଢିବି, କେମିତି କଣ ହବ, ସବୁବେଳେ ମାଇଣ୍ଡରେ ସେ ସବୁ ଜିନିଷ ଥାଏ।
ତୁମେ ଏବେ ଇଂଲିଶର କମ୍ୟୁନିକେସନ ସ୍କିଲ୍ ଶିଖିନ, ଆରାମସେ ଶିଖିପାରିବ। ମତେ ଏବେ ବେଙ୍ଗଲୀ ଶିଖିବାର ଅଛି, ମୁଁ ଶିଖିପାରିବି। ମରାଠୀ ଶିଖିବାର ଅଛି, ଶିଖିପାରିବି।
ହେଲା, ତ ତା ସବୁବେଳେ ଡିଫିକଲ୍ଟି ସେ ଫେସ୍ କରେ।
ତ ସେମିତି କିଛି ଏଜ୍ ମ୍ୟାଟର କରୁନି, ଟାଇମ ମ୍ୟାଟର କରୁନି, କି କୋଉ ଲାଙ୍ଗୁଏଜ ଟା ଶିଖିବି ସେଟା ମ୍ୟାଟର କରୁନି।
କୌଣସି ପ୍ରକାର ଆର୍ଥିକ ସୁରକ୍ଷା ଥିଲେ ସବୁ ଶିଶୁଟି କଣ ନା ନିଶ୍ଚିନ୍ତ ରହିଥାନ୍ତା।
ମତେ ଇଚ୍ଛା ଅଛି ଶିଖିବା ପାଇଁ, ମୋର ନିଡ୍ ଅଛି, ମୁଁ ଶିଖିପାରିବି।
କିନ୍ତୁ ଯଦି ପ୍ରୋବ୍ଲେମ ଦେଖାଯିବ, ଏମିତି ଇକୋନୋମିକ କଣ୍ଡିସନରେ ଯଦି ଦେଖାଯିବ ସବୁବେଳେ ପ୍ରୋବ୍ଲେମ, ତାହେଲେ ତା କଣ ତା ହଉଛି ମାନସିକ ସ୍ଥିତି ମଧ୍ୟ ବିଗିଡିଯିବ।
ହେଲା, ବୁଝିପାରିଲ ସମସ୍ତେ?
ହେଲା, ଏଟା ବି ମଧ୍ୟ ଗୋଟେ affect କରୁଛି ଗୋଟେ ଆଡଜଷ୍ଟମେଣ୍ଟକୁ।
Many excellent resources for English language, for English language learning exist online, ଯୋଉଟା କି ତୁମର ଆସୁଛି କଣ ଫୁଲ ଫର୍ମ, ସରି, ଅନଲାଇନ ଆମେ ଶିଖିପାରୁଛୁ, ଯୋଉଟା କି ଆମେ ତୁମର ନନ୍ ଫର୍ମାଲ ଏଜୁକେସନ ବୋଲି ଆମେ କହିବା ଗୋଟେ ଟାଇପର।
ହେଲା, ତାପରେ କହିଛି କଣ ନା over ଆମ୍ବିସନ ପ୍ୟାରେଣ୍ଟସ, ଯଦି ଅତ୍ୟଧିକ କଣ ନା ହଉଛି ଆଶା ରଖୁଥିବା ପ୍ୟାରେଣ୍ଟସ, ସେ ତାଙ୍କୁ କହିବା। ଯଦି ବାପା ମା ସବୁବେଳେ ଭାବିବେ ହଁ ହଁ ମୋ ପୁଅ ଭଲ ପଢୁଛି, ଆଉ ସେ ଦେଖିବନି କି ଏଇଟା 90% ନେଇ ଆସିବ ଏଥର, ସମସ୍ତଙ୍କ ପାଖରେ ଏମିତି କହି କହିକି ବୁଲିବେ।
ସରି, ଭୁଲ କହିଲି, ନନ୍ ଫର୍ମାଲ ନାହିଁ, ଇନଫର୍ମାଲ ଏଜୁକେସନ ଟାଇପର ଆମେ କହିବା। ଆମେ ଶିଖୁଛୁ କିନ୍ତୁ ଏଇଟା ଅନଲାଇନରେ ଆମେ ଶିଖୁଛେ, ମାନେ ଏଇଟା ନନ୍ ଫର୍ମାଲ ହିଁ ହବ, ଡିଷ୍ଟାନ୍ସ ଏଜୁକେସନ ଯେହେତୁ। କିନ୍ତୁ ସେଇଟା ତମେ ଲାଙ୍ଗୁଏଜ ଶିଖିବାର ତୁମର ପ୍ୟାସନ ବି ହେଇଯାଇପାରେ ପାଇଁ ଇନଫର୍ମାଲ ନନ୍ ଫର୍ମାଲର ମିକ୍ସଅପ ରେ ହେଲା।
ହେଲା କି ଆମ ପୁଅ ଏଥର ଦେଖିବ 90% ଆଣିବ, 100% ଆଣିବ, ଏମିତିଆ ଆଶା ରଖିବେ ତମ ଉପରେ, ଏଇଟା ତମ ଉପରେ ପୁରା ଚାପ ପକେଇଦେବେ।
ନନ୍ ଫର୍ମାଲ ହଉଛି ତୁମ ଡିଷ୍ଟାନ୍ସ ଏଜୁକେସନ, ଫର୍ମାଲ ହଉଛି ତୁମେ କ୍ଲାସ ରୁମକୁ ଯେତେବେଳେ ଯାଇକି ପାଠ ପଢୁଛ ଫିଜିକାଲି, ଆଉ ଇନଫର୍ମାଲ ହଉଛି ଯେମିତି କି ତୁମେ ଆଉ କାଠୁ ଯେକୌଣସି ସିଚୁଏସନରେ, ମୋ ପାର୍କରେ, ମୁଁ ଗୋଟେ ଖେଳ ପଡିଆରେ ବସିକି ଶିଖିଲି ଗାଡି କେମିତି ଚଲେଇବା, ଏଇଟା ହଉଛି ଇନଫର୍ମାଲ।
ତମକୁ ମାଇଣ୍ଡରେ ରଖିବ କି ନା ମୋ ବାପା ମା ତାଙ୍କ ପାଖରେ କହିଛନ୍ତି ମାନେ ମତେ ଏଇନା 90% ରଖିବାକୁ ପଡିବ। ଏଟା ଗୋଟେ ପଜିଟିଭ ୱେରେ ଗଲେ ମଧ୍ୟ ଆଉ ଗୋଟେ ଏଟା ନେଗେଟିଭ। ନେଗେଟିଭ କାହିଁକି? କାହିଁକିନା ହଉଛି ବେଶୀ ଅତ୍ୟଧିକ ଆକାଂକ୍ଷା ରଖିବା ବି ଭଲ ନୁହଁ।
ବୁଝିପାରୁଛ ନା ନାଇଁ? ତ ସେଇଭଳିଆ ଜିନିଷଟା ତ ଆମେ ଯେକୌଣସି ଜାଗାରେ ଆମେ ICT use କରିକି ଶିଖିପାରିବା ବୋଲି କୁହାଯାଇଛି, ଲାଙ୍ଗୁଏଜକୁ ଶିଖିପାରିବା।
ଅତ୍ୟଧିକ ଆକାଂକ୍ଷା ଯଦି ରଖିଥିବ, ମାଇଣ୍ଡରେ ଚାପ ପଡିବ, ଆଉ ଚାପ ପଡିଲେ ଆମେ କଣ କରନ୍ତି ନା ଆନଜାଇଟି କୁ ପଳାନ୍ତି ପୁରା, ଆଉ ଆନଜାଇଟି କି ଗଲେ ଏକ୍ଜାମରେ ସବୁ ଯାକ ଭୁଲ ଭାଲ କରିକି ଆସିବା।
Some useful online resources for English learning.
ହେଲା, ମାଇଣ୍ଡରେ ଯଦି ରହିବ କି ନା ମତେ ଏଥର ଯାହା ହେଲେ ପୁଣି କଣ କରିବାର ଅଛି, ଯେମିତି ହେଲେ ବି ଆଣିବାର ଅଛି, ତ ଏମିତି ହେଲା ମାନେ ସବୁବେଳେ ଆନଜାଇଟି ଆସେ।
ଦେଖ କଣ ଆସିଲା ତମ ଲାଇବ୍ରେରୀ, ରାଇଟନ ଫିସ୍, ତାପରେ ଆସିଲା National Council of Teachers of English, Word Steps. ଆର ମାନେ ଗୁଡାକ କଣ ଜାଣିଛ? ୱାର୍ଡ ଷ୍ଟେପ ମାନେ ଯୋଉ ତମେ ଭୋକାବୁଲାରୀ, ସରି, ତମେ ଯୋଉ ୱାର୍ଡ ଗେମ୍ ଖେଳିଛ ନା ନାଇଁ, ଆପେଲ ସରିଲା, ତାପରେ ଏଲିଫେଣ୍ଟ, ଟି ଫର ଟୟ, ତ ଏମିତିକା ସବୁ ଜାଣିଛ ନା ନାଇଁ ରେ ୱାର୍ଡ ଗେମ୍ ଗୁଡାକ?
ଏକ୍ଜାମ ଆନଜାଇଟିରେ ଆମେ ସବୁ ଯାକ ଭୁଲ ଭାଲ କରିକି ଆସନ୍ତି। ତ ସେଥିପାଇଁ ମନରେ ଭୟ ଆଉ ଚାପ ସୃଷ୍ଟି ହେଲେ ଏଟା ହଉଛି କଣ ହୁଏ ନା ହଉଛି ଗୋଟେ ନେଗେଟିଭ ନେଗେଟିଭ ଯୋଉଟା କି ଆମର ଆଫେକ୍ଟ କରିବ ଆଡଜଷ୍ଟମେଣ୍ଟ।
ତ ୟା ଦ୍ୱାରା କଣ ହଉଛି ନା ଇଂଲିଶ ର ଭୋକାବୁଲାରୀ ବଢୁଛି ନିହାତି ଭାବରେ।
ହେଲା, ତାପରେ ଆଉ ଗୋଟେ କଣ ଦେଲା ନା ହଉଛି ଫିଲିଙ୍ଗସ of rivalry and jealousy.
ଲାଇବ୍ରେରୀ ହଉଛି କଣ ନା dynamic lesson plans and material. ଦେଖ, ଯୋଉଟା କି ଆସୁଛି କଣ
ତ କଣ ନା ହଉଛି କୌଣସି ପ୍ରକାର ଈର୍ଷା ହେଇଗଲା, କୌଣସି ପ୍ରକାର ମାନେ କଣ ଜେଲସନେସ୍ ଫିଲ୍ କରିବା।
ଅନଲାଇନ ଟିଚିଂ ରିସୋର୍ସେସ୍ ଆଭେଲେବଲ। ଲାଇବ୍ରେରୀ ମାନେ ନେଇକି ଯେ ତୁମେ ଗୋଟେ ଜାଗାରେ ତୁମର ଗୋଟେ ଲାଇବ୍ରେରୀ ତିଆରି ହେଇଛି, ତୁମେ ଯାଇକି ସେଇଠି ବସି ପାଠ ପଢିବ ଫିଜିକାଲି।
ହେଲା, ସେଇ ସବୁ ଯେମିତି କି ଭାଇ ଭଉଣୀ ମାନଙ୍କ ମଧ୍ୟରେ ଈର୍ଷା ଆସେ ବେଳେ ବେଳେ।
ଅନଲାଇନ ସବୁ ଜିନିଷ ଯେମିତି କି ଯୋଉ ଇଗ୍ନୋରେ ପିଜି କଲା ବେଳେ ଆମର କଣ ଥିଲା ନା ଇ ଲର୍ଣ୍ଣିଂ ଆପ୍ ଥିଲା, ଇଗ୍ନୋର ଲୋଗୋ ଲାଗିଥିଲା, ସେଇଠି ଆମେ ମାନେ ପଢୁଥିଲୁ।
ହେଲା, ସିଏ ଅଧିକ ପଢିଦେଲା, ତୁ କିଛି କରିପାରିଲୁ ନାହିଁ, ସିଏ ଅଧିକ ମାର୍କ ରଖୁଛି, ତୁ କିଛି ବି କରିପାରିବୁ ନାହିଁ।
ଆମ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ବୁକ୍ ଆସିନି, ମୁଁ ତ ବୁକ୍ ଟା ମଗେଇଥିଲି ମୋର ଯେହେତୁ ଦରକାର ଥିଲା ଆଗକୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆସିନି ସେଇଠି ସମସ୍ତେ ପାଠ ପଢି ପାରିବେ ନିଜ ନିଜର ସବଜେକ୍ଟକୁ ମାରିକିନା।
ହେଲା, ଏଇ ସବୁ ଫିଲିଙ୍ଗସ ଯଦି ଆଣିବା ଆମ ମନ ଭିତରେ, ମନରେ କଣ ହବ ନା ହଉଛି ଅସ୍ଥିରତା ବଢିବ। ହେଲା, ହେ ସିଏ ନେଇ ଆସୁଛି, ମୁଁ କରିପାରୁନି।
ତ ସେଇଟା ଗୋଟେ ଲାଇବ୍ରେରୀ, ସବୁ ପ୍ରକାର କୋର୍ସ ସେଇଠି ଅଛି।
ଆଉ ଏଠି ବି ଆଡଜଷ୍ଟମେଣ୍ଟ କରିବା ବହୁତ କାଠିକର ପାଠ ହେଇଯିବ ସେମାନଙ୍କ ସହିତ।
କଣ ଖାଲି ମୋର ଏଜୁକେସନ ନେଇ ପିଜି ମୁଁ କରୁଥିଲି କି, ମାନେ ଖାଲି ସେଇଟା ଏଜୁକେସନ ସବଜେକ୍ଟ ଅଛି କି? ବହୁତ ସାରା ସବଜେକ୍ଟ ଅଛି।
ଯଦି ସବୁବେଳେ କଣ ହବ ନା ହଉଛି କମ୍ପେୟାର କରାଯିବ ତାଙ୍କ ତାଙ୍କ ଭିତରେ।
ଏଟା ଲାଇବ୍ରେରୀ, ସବୁ ପ୍ରକାର ବୁକ୍ ତୁମକୁ ମିଳିପାରୁଛି ଅନଲାଇନରେ, କିନ୍ତୁ ସବୁ ସଫ୍ଟ କପି ଆସିବ ଏଇଟା।
ହେଲା, ସେଠି ବି ଆଡଜଷ୍ଟମେଣ୍ଟ ଫ୍ୟାକ୍ଟର କରୁଛି ଗୋଟେ।
ତାପରେ କହିଛି କଣ ନା ଫ୍ରିକ୍ୱେଣ୍ଟ ଚେଞ୍ଜ ଅଫ ରେସିଡେନ୍ସ।
ସମସ୍ତେ ଜାଣିପାରିଲ? ଲେଟେଣ୍ଟ ଫେଜ୍ ମାନେ ହଉଛି ବବଲିଂ ଭୋକାବୁଲାରୀ। ଯେମିତି କି ଦେଖିବ, ଗୋଟେ ଲେଟରକୁ ଶିଖିକି ଯେତେବେଳେ ସେ ରିପିଟ କରିବ ନା, ତ ସେଇ ଜିନିଷ ଆମେ ଯେତେବେଳେ ଫାଷ୍ଟ କଣ ଆଲଫାବେଟ ଶିଖିଲେ, ତାପରେ କି ତୁମେ ଯୋଉ ଲେଟର ଆମେ କହୁଛେ ଏଟା ଶିଖିଲେ, ତାପରେ କି ତୁମେ କଣ ଶିଖିଲ?
ବାରମ୍ବାର ଯଦି ଆମର ରହିବା ସ୍ଥାନଟାକୁ ବଦଳେଇବା, ହେଲା, ରହିବାର ଜାଗାଟାକୁ ଯଦି ବାରମ୍ବାର ବଦଳେଇବା, ସେଟା ମଧ୍ୟ ଗୋଟେ ଆଡଜଷ୍ଟମେଣ୍ଟ। ଆଉ ଏଇଟା ମୋ ମୋ ଉପରେ ବହୁତ ହି ମାନେ ଅଧିକ ପ୍ରଭାବ ପକାଏ ମତେ ଲାଗେ।
ୱାର୍ଡ ବନେଇଲ, ତାପରେ ସେଣ୍ଟେନ୍ସ ବନେଇଲ। ତ ତୁମେ ଭୋକାବୁଲାରୀଠୁ ଆରମ୍ଭ କରିକି ଗ୍ରାମାର ପର୍ଯ୍ୟନ୍ତ ପୁରା ଶିଖିପାରିବ।
ହେଲା, ଯଦି ଘର ତମର କୌଣସି ପ୍ରକାର ବଦଳ ହଉଛି, ନୂଆ ପରିବେଶକୁ ଯାଉଛ, ନୂଆ ଲୋକମାନଙ୍କ ସହିତ ମିଶୁଛ, ସେଠି ଖାପ ଖୁଆଇକି ଚଳିବାକୁ ବହୁତ ଟାଇମ ଲାଗିବ।
ଚିଲଉଛନ୍ତି। ହେଲା, ଏତିକି ବୁଝିପାରିଲ କଥାଟା?
ଏହା ହଉଛି ମାନେ ଗୋଟେ ପିଲାଟିର ସବୁଠାରୁ ବଡ ମାନସିକ ପ୍ରଭାବ ବୋଲି କୁହାଯାଇପାରେ।
National Council of Teachers of English, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦେଖିବ କୋଭିଡ ଟାଇମରେ କଣ ହଉଥିଲା ନା, ଯେତେବେଳେ ଆଇସିଟି ଆମର ବେଶୀ ଇମ୍ପ୍ରୁଭ ହେଲା, ଯୋଉ ତମର ଯୋଉ କଣ ସେଇଟା ନନ୍ ଫର୍ମାଲ ଏଜୁକେସନ ଯୋଉଟା ଆମେ କହୁଛେ, ଆଉ ତୁମର ଡିଷ୍ଟାନ୍ସ କୋର୍ସ।
କାହିଁକି ନା ସିଏ ଗୋଟେ ପିଲାଟି ସାଙ୍ଗ କରିଥିବ, ଆଉ ତାକୁ କଣ କରିବ ନା ସେ ଦି ତିନି ମାସ ଭିତରେ ପୁଣି ଆଉ ଗୋଟେ କୋଉଠିକି ନେଇଯିବ। ସେଠି ଆଉ ଗୋଟେ କୋଉଠି ସାଙ୍ଗ କରୁ କରୁ ପୁଣି ସେଠୁ 2-3 ମାସ ଭିତରେ ଆଉ କୋଉଠିକି ନେଇଯିବ।
ତା ଛଡା ଡିଷ୍ଟାନ୍ସ ତ ଆଗରୁ ବି ଥିଲା, ଏମିତି ନାହିଁ କି ଯେତେବେଳେ ବଢିଲା।
ବାରମ୍ବାର ଯଦି ଫ୍ରିକ୍ୱେଣ୍ଟଲି ଯଦି ଚେଞ୍ଜ କରୁଛ ତମ ଜାଗା, ତମ ପ୍ଲେସ୍, ତାହେଲେ ସେଟା ମଧ୍ୟ ପ୍ରଭାବ ପକାଏ ଗୋଟେ ପିଲାଟି ଉପରେ।
ଆଉ ଆସିଲା ଅନଲାଇନ କ୍ଲାସେସ୍। ତ ଏଇ ଯୋଉ ଅନଲାଇନ କ୍ଲାସେସ ର କେମିତିକା ୟୁଜେସ୍ ବହୁତ ଜଣ ଜାଣୁନଥିଲେ। କେମିତିକା ଭିଡିଓ ଅନ୍ କରିବା, ଭିଡିଓ ଅଫ୍ କରିବା, ମ୍ୟୁଟ କରିବା, ଅନମ୍ୟୁଟ କରିବା, ରେକର୍ଡ କରିବା, ସ୍କ୍ରିନ୍ ସେୟାର କରିବା, ରେକର୍ଡ କରିବା କ୍ଲାସ, ହ୍ୱାଇଟ୍ ବୋର୍ଡ ୟୁଜ କରିବା, ସବୁ ଜିନିଷ ଫ୍ୟାସିଲିଟିସ୍ ଅଛି ଜୁମ୍ ଆଉ ତୁମର ଗୁଗଲ ମିଟରେ।
ହେଲା, ବୁଝିପାରିଲ? ମତେ ଏଇଟା ବହୁତ ଇଏ କରେ। ମୁଁ ଜମା ବି ଗୋଟେ ଜାଗାରେ, ଗୋଟେ ଜାଗା କଥା ଛାଡିଦିଅ, ମତେ ଯଦି ଆଜି ମୁଁ ଗୋଟେ ଜାଗାରେ ଶୋଇଛି, ମତେ କାଲି ଆଉ ଅଲଗା ଜାଗାରେ କହିପାରିବନି ଶୋଇବା ପାଇଁ।
ତ ତାର ତୁମେ ୟୁଜେସ୍ ଟା ଜାଣିଥିଲ କି? ମାନେ ଟିଚର ମାନଙ୍କୁ ପଚରା ଯାଉଛି।
ମୁଁ ଜମା ଏସବୁରେ ଆଡଜଷ୍ଟ କରିପାରେନି।
ଜାଣିନଥିଲେ ସେମାନେ, ତ ସେମାନେ ଧୀରେ ଧୀରେ ଜାଣିଲେ।
ହେଲା, ତ ଏଇଟା ଏଇଟା ସତରେ ଗୋଟେ ପିଲାଟିକୁ ବହୁତ ହି ମାନେ ପ୍ରଭାବ ପକାଏ ଏ ଜିନିଷଟା।
ତ ସେଇଟା ହିଁ ଗୋଟେ କଥା କି ଅନଲାଇନ ଜିନିଷଟା ବା ଆଇସିଟି ବା ଟେକ୍ନୋଲୋଜିକୁ ସେମାନେ ବି ଫାଷ୍ଟ ଶିଖିଲେ, ତାପରେ କି ଆଗକୁ ବଢେଇଲେ।
ବୁଝିପାରିଲ ଏଇଟା ହୋମ ର ଆଡଜଷ୍ଟମେଣ୍ଟ ର ଆଫେକ୍ଟିଂ ଟା?
ତୁମମାନଙ୍କୁ ଶିଖେଇଲେ।
Yes, ma'am.
ଆଜ୍ଞା।
ELT in social network.
Yes, ma'am.
ତାପରେ ପୁଣି ସେମିତି ଆସିଲା ଫ୍ୟାକ୍ଟର ଆଫେକ୍ଟିଂ ଆଡଜଷ୍ଟମେଣ୍ଟ ଆଟ୍ ସ୍କୁଲ।
ସେଥିରେ ଆସିଲା କଣ ନା ଲାଇଫ ମୋଚା, ଫେସବୁକ୍, ଟ୍ୱିଟର, ଏତିକି ଏ ତିନିଟା ଦେଖ।
ହେଲା, ସ୍କୁଲରେ କେମିତି ଆମର ଆଡଜଷ୍ଟମେଣ୍ଟର ଆଫେକ୍ଟ କରେ। ତ ଓଭର ଡୋମିନେଟିଂ ଆଟିଟ୍ୟୁଡ ଅଫ ଟିଚର୍ସ।
ସେଇଟା ସବୁ ସୋସିଆଲ ମିଡିଆ ଯୋଉଟା କହିଛି, ହେଲା।
ତ କଣ ଯଦି ଶିକ୍ଷକ ଯଦି ଗୋଟେ ଟିଚର୍ସ ଯଦି ଅଧିକ କଠୋର ଆଉ ଆଦେଶ ମୂଳକ ହୁଅନ୍ତି, ସବୁବେଳେ କଣ ନା ଅର୍ଡର ଦେବେ, ହେଲା, କଠୋର ଜିନିଷ କହିବେ, କଠୋର ପନିଶମେଣ୍ଟ ଦେଲେ କି କିଛି ବି ହେଲେ, ଓଭର ଡୋମିନେଟିଂ ଆଟିଟ୍ୟୁଡ ଯଦି ରଖୁଛି ଗୋଟେ ଟିଚରଟେ, ପିଲାମାନେ କଣ ନା ହଉଛି ଡରିଯାଆନ୍ତି।
ଫେସବୁକ ରେ ତୁମେ ରାସ୍ତାରେ ଯାଉଥିବ, ଜଣଙ୍କ ବିଷୟରେ ଭାବୁଥିବ, ଜଣଙ୍କୁ ମନେକର ଦେଖିଛ, ଦେଖିବ ତା ପରଦିନ ତମର ଆଡ ଫ୍ରେଣ୍ଡରେ ଆସିବ ସେ, ଦେଖିଛ ନା ନାଇଁ? ତୁମେ ମନେକର ଥରେ ତାକୁ ଦେଖିଲ, ମାର୍କ କଲ, ତ ମାଇଣ୍ଡରେ ଚାଲିଲା ସେ ପିଲାଟାର ନାଁ କି ସେ ଝିଅଟାର ନାଁ କି କଣ ଗୋଟେ କିଛି ଗୋଟେ ଦେଖିବ, ସେ ପକ୍କା ତମ ଆଡ ଫ୍ରେଣ୍ଡରେ ଆସିବ। ଫେସବୁକ୍ ତାର କନେକ୍ସନ କଣ? ନେକ୍ସଟ କ୍ଲାସରେ ମତେ କହିବ ଭାବିକିନା କଣ ପାଇଁ ଏମିତି ହୁଏ।
ଡରିଯାଆନ୍ତି, କିଛି ବି ଡାଉଟ ହେଲେ ପଚାରିବେନି ଆଉ। ହେଲା, ନିଜର ଗୋଟେ ସେଲ୍ଫ କନଫିଡେଣ୍ଟ ତାଙ୍କର କମିଯିବ।
ଠିକ ଅଛି। ଏସବୁ ନୁହଁ, ତମେ ଇନଷ୍ଟାଗ୍ରାମ ଦେଖିବ ଫଲୋଅର୍ସ ସେ ମାନେ ଆସିବ, ତମ ସଜେସନ ଦେଖେଇବ।
ସେମାନେ ନିଜକୁ କଣ ନା ହଉଛି ଗୋଟେ ସ୍କୁଲରେ ଖାପ ଖୁଆଇକି ଜମା ଚଳି ପାରିବେନି।
ତ ଫେସବୁକ ରେ ଏଠି କଣ କଣ ପଏଣ୍ଟ ଦେଇଛି ଦେଖ।
ସେମାନେ ଯଦି ଭାବିବେ କି ହେଇ ଏ ଟିଚର ଆସିଲେ, ୟା ପାଖରେ କିଛି ମୁଁ କହିପାରିବିନି, ଯଦି ମତେ ଡାଉଟ ଆସୁଛି ବି ମୁଁ ପଚାରି ପାରିବିନି, ହାତ ଟେକିବି ଯଦି ମୁଁ କହିଲା ବେଳେ ଥରିବି।
ଫେସବୁକ ରେ ତୁମେ କଣ କରୁଛ ନା ଫଟୋ ଭିଡିଓ ତୁମେ ଅପଲୋଡ କରିପାରୁଛେ, ଆଟାଚ କରିପାରୁଛେ, ଛାଡି ପାରୁଛେ, ସେଣ୍ଡ ମେସେଜ ସେଣ୍ଡ କରିପାରୁଛେ।
ହେଲା, ତ ସେଥିପାଇଁ ଓଭର ଡୋମିନେଟିଂ ଆଟିଟ୍ୟୁଡ ଯଦି ଟିଚର ଆସୁଛି, ତାହେଲେ ମଧ୍ୟ ଗୋଟେ ପିଲାଟେ ଖାପ ଖୁଆଇକି ଚଳିପାରେ ନାହିଁ ସେ ପରିବେଶରେ ବା ସେ ସ୍କୁଲରେ।
ଆମେ ଇଣ୍ଟରାକ୍ସନ କରିପାରୁଛେ ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ସହିତ, କଲିଗ୍ସ ମାନଙ୍କ ସହିତ, ବୁଝିପାରୁଛ ନା ନାଇଁ?
ହେଲା।
ଗ୍ରୁପ ବି ବନେଇ ପାରୁଛେ।
ତାପରେ କହିଲା କଣ ନା ପାର୍ସିଆଲ ଆଟିଟ୍ୟୁଡ ଅଫ ଟିଚର୍ସ।
କିଛି ତୁମର ବିଜନେସ ରିଲେଟେଡ ତୁମକୁ କିଛି ପ୍ରମୋଟ କରିବାର ଅଛି, ପ୍ରମୋସନ କରିବାର ଅଛି, ତମେ ସେଇଟା ବି ଆମେ ଛାଡି ପାରୁଛେ ପୋଷ୍ଟର ବନେଇକିନା।
ତ ଯଦି କୌଣସି ପ୍ରକାର ପାର୍ସିଆଲିଟି କରିବ, ପକ୍ଷପାତ କରିବ ଗୋଟେ ଛାତ୍ରକୁ ନେଇକି ଯଦି ପକ୍ଷପାତ କରିବ ଗୋଟେ ଟିଚରଟେ, ଯଦି ସେ କଣ କରିବ ନା ଗୋଟେ ପିଲାଟିକୁ ଗୁରୁତ୍ୱ ଦବ, ଆଉ ଗୋଟେ ପିଲାଟିକୁ ସେତିକି ଗୁରୁତ୍ୱ ଦବନି, ସେତିକି ଇମ୍ପୋର୍ଟାଣ୍ଟ ତାକୁ ଦବନି, ଅବହେଳା କରିବ।
ଟ୍ୱିଟର ଟା ସବୁବେଳେ ସର୍ଟ ମେସେଜିଂ ସର୍ଭିସ, ଯୋଉଟା ଏସଏମଏସ୍ ର ଫୁଲ ଫର୍ମ କଣ? ସର୍ଟ ମେସେଜିଂ ସର୍ଭିସ। ତ ଟ୍ୱିଟର ତୁମେ ଆଉ କଣ ପାରାଗ୍ରାଫ ଲେଖିବ କି? ଦି ତିନି ଲାଇନ ର ତୁମେ ମ୍ୟାକ୍ସିମମ୍ ଟ୍ୱିଟ କରୁଛ ନା, କଣ ପଏଣ୍ଟ ତୁମେ କହିବାକୁ ଚାହୁଁଛ। ଦେଖ, ମାନେ 500 ମିଲିୟନ ରେଜିଷ୍ଟର୍ଡ ହଉଛି ତୁମର there is there are more than 500 million registered users who post 340 million tweets a day.
ତାହେଲେ ଅବହେଳିତ ଯୋଉ ଛାତ୍ର ମାନେ ରହିଲେ, ସେମାନେ କଣ କରିବେ ନା ଅସନ୍ତୋଷ ଅନୁଭବ କରିବେ। ସେମାନେ ଭାବିବେ କି ଆରେ ଆମକୁ ସାର୍ କିଛି କହୁନାହାନ୍ତି, ଆମେ ବୋଧେ ପାଠ ପଢୁନୁ, ଆମର ଭଲ ପାଠ ହଉନି, ସେଇଥିପାଇଁ ସାର୍ ଆମକୁ କଣ ନା ହଉଛି ପଚାରୁନାହାନ୍ତି। ଆଉ ଗୋଟେ ଗୋଟେ ପିଲା ଭାବିବେ କି ଆରେ ମତେ କଣ ପାଇଁ ସେ ପଚାରିଲେନି, ସାର୍ କଣ ପାଇଁ ମତେ ପଚାରିଲେନି, ମୁଁ ତ ତାକୁ ଆନ୍ସର ଦବାକୁ ଚାହୁଁଛି।
ଏ ଦେଖ, ସର୍ଟ ମେସେଜ ତୁମେ କରିପାରିବ ଇଚ୍ ଅଦର। କ୍ଲିୟର ହେଲା? ଲାଇଫ ମୋଚା କଣ ନା ଲାଇଫ ମୋଚା is the world's largest online language learning network.
କିନ୍ତୁ ଏଇ ସବୁ କ୍ଷେତ୍ରରେ ସେ ସବୁ ସିଚୁଏସନକୁ ନେଇକି ପିଲାମାନେ adjustment କରିପାରନ୍ତି ନାହିଁ।
ପୁରା ୱାର୍ଲଡ ର ଏଇଟା।
ତାପରେ କହିଲା କଣ ନା ଫେଲିଓର ଇନ ସ୍କୁଲ।
ତା ଦ୍ୱାରା ଆମେ ଡିଫରେଣ୍ଟ ଟାଇପ ର ଲାଙ୍ଗୁଏଜ ଆମେ ଶିଖିପାରିବା ଅନଲାଇନ ରେ, ପୁରା ୱାର୍ଲଡ ସହିତ କନେକ୍ଟେଡ ପୁରା ଅଛି।
ଫେଲିଓର ଇନ ସ୍କୁଲରେ କଣ ଦେଲା ନା ଆମର ଯଦି ଫେଲିଓର ହୋଇଥାନ୍ତି ଆମେ ସ୍କୁଲରେ, ପଢାରେ ଯଦି ବାରମ୍ବାର ବିଫଳ ହବା, ଫେଲ ହବା, ହେଲା, ଆଉ ଛାତ୍ର ମାନଙ୍କୁ ନିଜର ଅସମର୍ଥ ମାନେ ନିଜେ ଭାବନ୍ତି କି ଆମେ ହେଲୁ ଅସମର୍ଥ, ଆମକୁ କିଛି ଆସୁନାହିଁ, ଆମେ ବହୁତ ଥର ଫେଲ ହେଲୁଣି, ଏଇ ସବୁ ମନୋଭାବ ଯଦି ଆସୁଛି ତାଙ୍କର, ସିଏ କଣ କରିବେ ନା ହଉଛି ସେ ଜାଗାକୁ ଆଉ ଯିବାକୁ ତାଙ୍କୁ ଇଚ୍ଛା ହବନି।
ମାନେ ୱାର୍ଲଡ ର ଯେକୌଣସି ଲୋକ ତୁମେ ଏଇ ଯୋଉ ତୁମର ଲାଇଫ ମୋଚା ଗୋଟେ ଆପ୍ ଯୋଉଥିରେ କି ତୁମେ ଶିଖିପାରିବ। ଟ୍ରେଡିସନାଲ ଅନଲାଇନ ସରି, କଣ ଏଟା ଲେଖା ହେଇଛି? ଲାର୍ଜେଷ୍ଟ ଅନଲାଇନ ଲାଙ୍ଗୁଏଜ ହେଲା। ଏଟା ଲାଷ୍ଟଟା learning network it focus FOC ହବ ହେଲା, ଛାଡି ଦେଇଛି ଟିକେ, ସରି। The traditional teaching learning method with online practices. It is world's largest learning community, over 5 million member from over 200 countries around the world.
ସେ ଯଦି ବାରମ୍ବାର ରେଜଲ୍ଟ ବାହାରୁଛି, ସେ ସ୍କୁଲରେ ସେ କଣ କରୁଛନ୍ତି ନା ହଉଛି 100 ମାର୍କର ଏକ୍ଜାମ ହଉଛି, ସିଏ ଆଣୁଛନ୍ତି 20 କି 27, ପୁଣି ଆଉଥରେ ଏକ୍ଜାମ ଯେତେବେଳେ ହବ ସେ ସେମିତି ଟାଇପର ମାର୍କ ଆଣିବେ।
ସବୁ କଣ୍ଟ୍ରି ଲୋକମାନେ ଏଥିରେ ତୁମେ ବେନିଫିଟ୍ସ ପାଇପାରିବେ, ଲାଙ୍ଗୁଏଜ ଶିଖିପାରିବେ।
ଏ।